ଲାଗିବନି ନିଆଁ, ଧରିବନି ପାଣି, ଉଇ ମାନେ କହିବେ ଟାଟା ବାଏ ବାଏ। କାହିଁକିନା ମା ବିରଜା ପଲିଗ୍ରାନାଇଟ୍ ଟ୍ରେଡର୍ସ ପାଖକୁ ପଳେଇ ଆସିଛି ଜବରଦସ୍ତ ଆମର କହିବା ପଲିଗ୍ରାନାଇଟ୍। ଦେଖିପାରୁଥିବେ କେତେ ପ୍ରକାର ଡିଜାଇନ୍। ତା ସାଙ୍ଗରେ ଆପଣ ଇନଷ୍ଟଲେସନ୍ ହେଇଯିବ 2 ଘଣ୍ଟାରୁ 3 ଘଣ୍ଟା ଭିତରେ। ଆଉ ଯେଉଁ କଲର୍ ହେବାକୁ ଶୁଖିବାକୁ ଟାଇମ୍ ଲାଗେ, ପଇସା ଖର୍ଚ୍ଚ ହୁଏ, ଟେନସନ୍, ପୁଣି ପାଣି ଖାଇଗଲେ ପଇସା ବି ନଷ୍ଟ। ଏଥର ପଇସା ନଷ୍ଟ ନାହିଁ, ସିଧା ମିଳିବ 15 ବର୍ଷର ୱାରେଣ୍ଟି। ଖର୍ଚ୍ଚ କମ୍, ଚମକରେ ଫୁଲ୍ ଦମ୍। ମା ବିରଜା ପଲିଗ୍ରାନାଇଟ୍ ଟ୍ରେଡର୍ସ।
ଅଳ୍ପ ଟଙ୍କାରେ ବହୁତ ଘରକୁ ହାଇ ଗ୍ଲସି ହେଲା, ବହୁତ 3D ଟାଇପ୍ର ଡିଜାଇନ୍ କରିହେବ। ପ୍ରାୟ 70ରୁ 100ର ଭେରାଇଟି ବି ରହୁଛି ଆମ ପାଖରେ। ୱାରେଣ୍ଟି ଆପଣଙ୍କର 15 ଇୟର୍ସ ୱାରେଣ୍ଟି ରହୁଛି କମ୍ପାନୀର। ୱାଟର ପ୍ରୁଫ୍ ରହିବ, ଫାୟାର ରେଜିଷ୍ଟାନ୍ସ ବି ରହୁଛି।
ହଁ, ଗୋଟେ ଘର
ଆପଣଙ୍କର 10 ବାଇ 12 ହେଲେ 1ରୁ 2 ଦିନ ଭିତରେ ଆମର କମ୍ପ୍ଲିଟ୍ କରିକି ଦେଇଦେବୁ। ସ୍କୋୟାର ଫୁଟ୍ ଆପଣଙ୍କୁ 59 ରହିବ। ଡେଲିଭରି ଆପଣଙ୍କୁ ଘଣ୍ଟେରୁ 2 ଘଣ୍ଟା ଭିତରେ ହେଇଯିବ। ଏଇଟା ଅଲ୍ ଓଡ଼ିଶା ପାଇଁ ସପ୍ଲାଏ ହେଉଛି।
ଆମ ପାଖରେ ପ୍ରତ୍ୟେକ ଜିନିଷ ଆଭେଲେବୁଲ୍ ଷ୍ଟକ୍। ଆପଣ ବର୍ତ୍ତମାନ ଚାହିଁବେ, ବର୍ତ୍ତମାନ ନେଇପାରିବେ। ଯେତେ ପ୍ୟାକେଟ୍, ଯେଉଁ ଜିନିଷ ଯେତେ କ୍ୱାଣ୍ଟିଟିରେ ଚାହିଁବେ, ଆମେ ଦେଇପାରିବୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆପଣଙ୍କୁ ପୁରା ଖାସ୍ ଭିଡ଼ିଓ ଦେଖିବା ପାଇଁ ମିଳିବ, ପୁରା ନୂଆ ଟପିକ୍ ସାଙ୍ଗରେ। ଆମେ ଆସିକି ପହଞ୍ଚିଯାଇଛୁ ମା ବିରଜା ପଲିଗ୍ରାନାଇଟ୍ ଟ୍ରେଡର୍ସ ପାଖରେ। ଆଉ ଆମର ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ନମସ୍କାର ଭାଇ।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ସଂଗ୍ରାମ ସାହୁ।
ଆଉ ଆମର ଗୋଟେ କଥା କୁହନ୍ତୁ, ପଲିଗ୍ରାନାଇଟ୍ ଅଛି ବର୍ତ୍ତମାନ ଏଠି ସବୁ କ'ଣ କେତେ ଭେରାଇଟିର ରଖିଛନ୍ତି?
ବହୁତ ସାରା ଭେରାଇଟି ଅଛି।
ବହୁତ ସାରା ଅଛି।
ବହୁତ ସାରା।
ଆଉ ଲୋକେସନଟା ଭାଇ କହିଦିଅନ୍ତୁ, ଯଦି ଜଣେ କିଣିବା ପାଇଁ ଚାହିଁବ କେଉଁଠିକି ଆସିବ?
ଲୋକେସନଟା ହେଲା ଆମର ଚନ୍ଦ୍ରଶେଖରପୁର, ଶୈଳେଶ ବିହାର, AM 4।
ଆଉ ସବୁବେଳେ ଖୋଲା ରହୁଛି?
ସବୁବେଳେ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଡେରି କରିବା ଜଲ୍ଦି ଷ୍ଟାର୍ଟ କରିବେ। ତା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଟିକେ ଜାଣିଦେବା ଡିଫରେନ୍ସ, ଯେଉଁମାନେ ଜାଣିନାହାନ୍ତି ଟୋଟାଲି ଗ୍ରାନାଇଟ୍ ପଲିଗ୍ରାନାଇଟ୍ କ'ଣ ଜିନିଷ, କେଉଁଠି ଲାଗେ, ସେଇଟା ଟିକେ ଭାଇଙ୍କୁ ପଚାରିବା। ପଲିଗ୍ରାନାଇଟ୍ ଜିନିଷ କ'ଣ? ଯେଉଁ ଲୋକ ଭାବୁଥିବେ ଗ୍ରାନାଇଟ୍, ପଲିଗ୍ରାନାଇଟ୍।
ଗ୍ରାନାଇଟ୍ ଅଲଗା, ପଲିଗ୍ରାନାଇଟ୍ ଅଲଗା।
Granite stone.
Stone. ଏଟା ରହିବ ଆମର PVC materials.
PVC material. ଆଉ ଆପଣ ଦେଖିପାରୁଥିବେ ଜିନିଷ କେମିତି କ'ଣ, ଆପଣ ସବୁ ଡିଟେଲ୍ସ ବି ଦେଖେଇବି। ଇଏ ଯେଉଁ ସିଟ୍ ଆପଣ ଦେଖୁଛନ୍ତି, ଇଏ ଭାଇ ସାଇଜ୍ ଏତିକିରେ ଏତିକି ହିଁ ଆସେ?
ସାଇଜ୍ ଆସିବ 8ରେ 4।
8ରେ 4।
ଆଜ୍ଞା।
ଆଉ ଆମର ବର୍ତ୍ତମାନ ଯଦି କହିବା, ଏଇଟା ଭାଇ କ'ଣ ରହୁଛି, କେଉଁ ମଡ଼େଲ ଅଛି ଏଇଟା?
ଏଟା ହେଲା ଆପଣଙ୍କର ପୁରା ହାଇ ଗ୍ଲସି ରହିବ।
ହାଇ ଗ୍ଲସ୍।
ଡିଜିଟାଲର 3D model ଆସିବ।
ଆଜ୍ଞା, ଏଇଟା କେଉଁଠି, ଘରର କେଉଁଠି ଲାଗେ ଭାଇ?
ଏଟା ଆପଣଙ୍କର ୱାଲ୍ ହେଲା, ସିଲିଂ ହେଲା, ୱାର୍ଡରୋବ୍ରେ ହେଲା।
ସିଲିଂରେ ବି ଲାଗେ?
ଆଜ୍ଞା।
ୱାର୍ଡରୋବ୍ ହେରିକା ବି ଲଗେଇ ପାରିବେ?
ଲାଗିପାରିବ।
ମାନେ କହିବା ଫ୍ଲୋରକୁ ଛାଡ଼ିକି ଆଉ ଯୋଉଠି ଲଗେଇ ପାରିବେ?
ଯୋଉଠି ଲାଗିପାରିବ।
କେବଳ ଫ୍ଲୋରକୁ ଛାଡ଼ିକି।
ଆଜ୍ଞା।
ଆଉ ଇଏ ଆମର କହିବା ଭାଇ, ଯଦି ଏଇ ଖାସ କରି ଏଇ ପାଟର୍ନ କଥା କହିବା, ଇଏ ସ୍କୋୟାର ଫୁଟ ଭାଇ କେତେ ଟଙ୍କା?
ସ୍କୋୟାର ଫୁଟ ଆପଣଙ୍କୁ 65ରେ ଆସିଯିବ।
65ରେ?
ଆଜ୍ଞା।
ଇଏ କ'ଣ ବ୍ରାଣ୍ଡ କ'ଣ ରହୁଛି?
ବ୍ରାଣ୍ଡ ରହିବ ପଲିଗ୍ରାନାଇଟ୍ କମ୍ପାନୀ।
ପଲିଗ୍ରାନାଇଟ୍ ଇଣ୍ଡିଆ ଅଛି ନା?
ଆଜ୍ଞା।
ଆଉ ଇଏ ଗୋଟେ କଥା କୁହନ୍ତୁ ଭାଇ, ଆଉ ତଳେ ଆର କେମିତିଆ କେମିତିଆ ଅଛି ଟିକେ ଦେଖେଇଦିଅ।
ତଳେ ବହୁତ ସାରା ମେଟେରିଆଲ୍ସ ଅଛି, ପ୍ରାୟ 70ରୁ 100ର ଭେରାଇଟି ବି ରହୁଛି ଆମ ପାଖରେ।
ଆଉ ଇଏ ଲାଗିବ ଭାଇ କେମିତି, ଅଠାରେ ନା କୋଉଥିରେ?
ଏହାର ବଣ୍ଡ ଅଛି। ମୁଁ ସେ ବଣ୍ଡଟା ବି ଦେଖେଇ ଦେଉଛି ଆପଣଙ୍କୁ।
ଜିନିଷଟା ଦେଖନ୍ତୁ କେମିତି ଲାଗିବ।
ଇଞ୍ଜିନିୟର ବଣ୍ଡ। ନେଲ୍ ଫ୍ରି ରହୁଛି। ଏଇ ଅଠାରେ ପେଷ୍ଟିଂ କରାଯିବ।
ଇଏ ଭାଇ ଆମର କହିବା ଗୋଟେ ଲାଗିବାକୁ କେତେ ଅଠା ଦରକାର?
ଗୋଟେ ସିଟ୍ରେ ଆପଣଙ୍କର ଗୋଟେ ଅଠାରେ ହେଇଯିବ।
ଗୋଟେ ସିଟ୍ ଗୋଟେ ଅଠା?
ଆଜ୍ଞା।
ଏ ଅଠା ଗୁଡ଼ା କେତେ ଟଙ୍କା?
ଅଠାଟା ଆପଣଙ୍କୁ 250ରେ ମିଳିଯିବ।
ଗୋଟେ ସିଟ୍ ପାଇଁ ଗୋଟେ ଅଠା?
ଗୋଟେ ଅଠା।
8ରେ 4 ଅଛି।
8ରେ 4 ରହିବ ସାଇଜ୍।
ଆଉ ଏଇଟା ଭାଇ ଆମର କହିବା ଇଏ କେମିତି ଡିଜାଇନ୍ ଅଛି? ଏ ପାଖାପାଖି ସେମ୍ ଅଛି, କିନ୍ତୁ ଅଲଗା କଲର୍ ଅଛି।
ପ୍ରାୟ ଗ୍ଲସି ବି ରହୁଛି, କଲର୍ ଖାଲି ଆପଣଙ୍କର ଚେଞ୍ଜ।
ଗ୍ଲସି, ମ୍ୟାଟ୍ ସବୁ ଆସୁଛି।
ଆଜ୍ଞା।
ଆଉ ଇଏ ବି ରେଟ୍ ସେମ୍ ରହିବ?
ରେଟ୍ ସେମ୍ ରହିବ।
ଥିକନେସ୍ ସବୁ କେତେ ଅଛି ଭାଇ, ମୋଟା?
ଥିକନେସ୍ ଆପଣଙ୍କର 1.5ରୁ ଏମ୍ଏମ୍ରୁ ଆରମ୍ଭ ହେଉଛି, 2.5 ପର୍ଯ୍ୟନ୍ତ ରହୁଛି।
1.5 ଏମ୍ଏମ୍ର ଭାଇ କେତେ ଟଙ୍କା ଆସିବ? ଏଇଠି ଦେଖିପାରୁଥିବେ, ଦେଖନ୍ତୁ ଥିକନେସ୍, ଭଲ ୱେଟ୍ ବି ଅଛି। ଆପଣ ଯଦି ଦେଖେଇବି ଆକ୍ଚୁଆଲି ଜିନିଷଟା ଦେଖନ୍ତୁ, ଆପଣ ଦେଖନ୍ତୁ ଜିନିଷଟା କେମିତି କ'ଣ ରହୁଛି। ଆଉ ଇଏ ଭାଇ, ଏଇଟା କେତେ ଥିକନେସ୍ ବାଲା ଅଛି?
ଏଇଟା ଆପଣଙ୍କର 2.5 ଏମ୍ଏମ୍ର ଆସିବ।
2.5?
ଆଜ୍ଞା।
ମାନେ ଥିକନେସ୍ ହିସାବରେ ପ୍ରାଇସିଂ ଆସିବ ଆଉ।
ଥିକନେସ୍ ହିସାବରେ।
ଇଏ କେତେ ଟଙ୍କା ଅଛି ଭାଇ?
ଏଇଟା ଆପଣଙ୍କର 2000, 2050ରୁ ଷ୍ଟାର୍ଟ ହେଇଯାଉଛି ତାର।
Per seat?
Per seat.
ହଁ, ଇଏ ତଥାପି ଗୋଟେ କଥା କୁହନ୍ତୁ, 12 ବାଇ 10 ଘର କେତେଟା ସିଟ୍ରେ ହେଇଯିବ କାନ୍ଥ?
12 ବାଇ 10 ହେଲେ ଆପଣଙ୍କୁ ପ୍ରାୟ 10ରୁ 12ଟା ସିଟ୍ ଲାଗିଯିବ, 8ରେ 4 ସାଇଜ୍ରେ।
ମାନେ ଚାରିଟା କାନ୍ଥ ପୁରା?
ଆଜ୍ଞା।
ନାଇଁ?
ଆଜ୍ଞା।
ଏଠି ଆଉ ଗୋଟେ ଗୋଲ୍ଡେନ୍ ବ୍ଲାକ୍ ଫିନିଶ୍ରେ ବି ଅଛି, ବଢ଼ିଆ ପାଟର୍ନ ଡିଜାଇନ୍ ବି ଅଛି। ଆଉ ଏଠି ଆପଣ ଗୋଟିଏ ବ୍ରାଣ୍ଡର ହିଁ ଦେଖିବା ପାଇଁ ମିଳିବ, ନାଇଁ?
ଆଜ୍ଞା।
ଇଏ ଆମର କହିବା କେତେ କ'ଣ ୱାରେଣ୍ଟି କ'ଣ ଦେଉଛନ୍ତି?
ୱାରେଣ୍ଟି ଆପଣଙ୍କର 15 ଇୟର୍ସ ୱାରେଣ୍ଟି ରହୁଛି କମ୍ପାନୀର।
ଆଉ ଭାଇ, ଯାହାର କାନ୍ଥ ସିପେଜ ଥିବ, ପାଣି ଫାଣି ଲିକ୍ ଥିବ?
ଏଇଟା ୱାଟର ପ୍ରୁଫ୍ ରହିବ, ଫାୟାର ରେଜିଷ୍ଟାନ୍ସ ବି ରହୁଛି। ଆପଣଙ୍କର ହେଲା ଟର୍ମାଇଟ୍ ବି ପ୍ରୁଫ୍ ରହୁଛି ଆପଣଙ୍କର।
ଇଏ ଉଇ ଫୁଇ ଖାଇବନି?
କିଛି ଖାଇବନି।
ଆଉ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ବୋରିଂ ହେଇଗଲେଣି କାନ୍ଥ ଡିଜାଇନକୁ ଦେଖିକି, କଲର୍ କରିବା ପାଇଁକା ଚାହୁଁନାହାନ୍ତି, କଲର୍ରେ ପଇସା ସାରିବା ପାଇଁ ଚାହୁଁନାହାନ୍ତି, ଜିନିଷପତ୍ର କାର୍ଡ଼ ପୁଣି ଲଗା ଭାଇ, ଏତେ ଜିନିଷ କରିବାକୁ ଚାହୁଁନାହାନ୍ତି, ଇଏ ଡିଜାଇନରେ ଆପଣ କ'ଣ ନା ଥରେ ଲଗେଇବେ, କେତେ ବର୍ଷ ୱାରେଣ୍ଟି ଦେଉଛନ୍ତି?
15 ଇୟର୍ସ ୱାରେଣ୍ଟି ରହୁଛି।
15 ବର୍ଷ?
ଆଜ୍ଞା।
15 ବର୍ଷ ୱାରେଣ୍ଟି ମାନେ କାହା ଉପରେ, ଚିରି ଚାରି ଗଲେ ନା କ'ଣ କେମିତି ଜିନିଷ?
କଲର୍ ସାଇନିଂ ଉପରେ ରହୁଛି ଆପଣଙ୍କର, ମେଟେରିଆଲ୍ସ ଉପରେ ବି ରହୁଛି।
ମେଟାଲ ଉପରେ।
ଆଜ୍ଞା।
ଆଉ ଆପଣ ଯେଉଁମାନେ ଲଗେଇବା ପାଇଁ ଚାହିଁବେ, କଣ୍ଟାକ୍ଟ କରିପାରିବେ। ଭାଇ, ଇନଷ୍ଟଲେସନ୍ ପିଲା ବି ଅଛନ୍ତି ଆପଣଙ୍କ ପାଖରେ?
ଇନଷ୍ଟଲେସନ୍ ପିଲା ବି ଅଛନ୍ତି।
ତଥାପି କେତେ ଦିନ ଲାଗିବ ଭାଇ ଗୋଟେ ଘର ସାରିବାକୁ?
ଆପଣଙ୍କର 10 ବାଇ 12 ହେଲେ 1ରୁ 2 ଦିନ ଭିତରେ ଆମର କମ୍ପ୍ଲିଟ୍ କରିକି ଦେଇଦେବୁ।
ସେଇ ହିସାବରେ ରୁମ୍ ସାଇଜ୍ ବଡ଼ ହେଲେ ଆଉ କେତେଟା ରୁମ୍ କରିବେ, ସେଇ ହିସାବରେ ଆପଣଙ୍କ ଟାଇମିଂ ଲାଗିବ। ଏଠି ଗୋଟେ ବ୍ଲାକ୍ ଇଏ ପାଟର୍ନ ଅଛି, ଇଏ କେତେ ଏମ୍ଏମ୍ ବାଲା ଅଛି ଭାଇ?
ଏଇଟା ବି ଆପଣଙ୍କର 2.5 ଏମ୍ଏମ୍ର ଆସିବ।
2.5?
ଆଜ୍ଞା।
ଇଏ କେତେ ଆସିବ ରେଟ୍?
ଏଟା ଆପଣଙ୍କର 1850ରୁ 2050 ଭିତରେ ରହୁଛି।
ସ୍କୋୟାର ଫୁଟ କେତେ?
ସ୍କୋୟାର ଫୁଟ ଆପଣଙ୍କୁ 59 ରହିବ।
59 ଭଳିଆ। ଆଉ ନେଗୋସିଏସନ୍ ଅଛି ନା ନାହିଁ?
ଆସିଲେ ନେଗୋସିଏସନ୍ କରିଦେବ।
ହବ। ଡେଲିଭରି ଭାଇ କେତେ ସମୟ ପହଞ୍ଚିଯିବ?
ଡେଲିଭରି ଆପଣଙ୍କୁ ଘଣ୍ଟେରୁ 2 ଘଣ୍ଟା ଭିତରେ ହେଇଯିବ।
ଆଉ ଏଇ ଷ୍ଟକ୍ ଭିତରୁ ନେଲେ?
ଆଜ୍ଞା।
ଅଲଗା ଷ୍ଟକ୍ ଦେଖିଲେ ଟିକେ ଟାଇମ୍?
1-2 ଦିନ ଭିତରେ ହେଇଯିବ।
ଗୋଟେ ଦିନ କିନ୍ତୁ ପହଞ୍ଚିଯିବ ଜିନିଷ?
ନିହାତି।
ଆଉ ଆମର ଇଏ ଗୋଟେ ଡିଜାଇନ୍ ଦେଖିଲେ, ଏଠି ଆପଣ ସବୁ ଦେଖିପାରୁଥିବେ, ଆଉ ପ୍ୟାନେଲ୍ ଗୁଡ଼ା ଅଛି ନା?
ଆଜ୍ଞା।
ଇଏ ପ୍ୟାନେଲ୍ ଗୋଟେ ଦେଖିପାରୁଥିବେ, ବଢ଼ିଆ ଆପଣ ପତ୍ର ଡିଜାଇନ୍ ପୁରା ହେଇଛି। ଇଏ ପ୍ୟାନେଲ୍ ଭାଇ କ'ଣ କହିବା?
ଏଇଟା ଆପଣଙ୍କର ଚାରକୋଲ ମେଟେରିଆଲ୍ସ ରହିବ ପିଭିସିର। ଏଇଟା ଆପଣଙ୍କର ଫୁଟେର 9.5 ଫୁଟ ରହିବ।
ଇଏ କେଉଁ ବ୍ରାଣ୍ଡ ଅଛି?
ପଲିଗ୍ରାନାଇଟ୍ ଇଣ୍ଡିଆରେ ରହିବ।
ସେଇ ପଲିଗ୍ରାନାଇଟ୍। ଇଏ ଆମର କହିବା ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଆସିଯିବ 1050ରୁ ଷ୍ଟାର୍ଟିଂ ରହୁଛି, ତାର ଡିଜାଇନ୍ ଦେଇକି ରେଟ୍ ରହୁଛି।
ସାଇଜ୍ ଭାଇ?
ସାଇଜ୍ ରହିବ 1 ଫୁଟ ଚଉଡ଼ା ରହିବ, 9.5 ଫୁଟ ଲମ୍ବା ରହିବ।
ଇଏ ବି ସେଇ ଅଠାରେ ଲାଗିବ?
ଆଜ୍ଞା।
ଆଉ ଏଗୁଡ଼ା ଭାଇ କୋଉଠି କୋଉଠି ଲାଗେ ଘର?
ଏଇଟା ଆପଣଙ୍କର ସେଇ ୱାଲ୍ର ହାଇଲାଇଟ୍ ପଏଣ୍ଟରେ ହେଲା, ସିଲିଂରେ ହେଲା, ଟିଭି ୟୁନିଟ୍ରେ ହେଲା, ସୋଫା ପଛରେ ହେଲା।
ଆଉ ମୁଁ ଆପଣଙ୍କୁ ଫଟୋ ପକେଇ ଦେଖିବା ପାଇଁ ଚେଷ୍ଟା କରିବି ଯେ ଜିନିଷଟା କେମିତି ଲାଗେ, କେମିତି ଦେଖାଯାଏ, କଣ୍ଟ୍ରାଷ୍ଟ କେମିତି କ'ଣ ମ୍ୟାଚ୍ ହେବ। ଆଉ ଯଦି ଆପଣ ଏଇଟା ଲଗାଇବା ପାଇଁ ଚାହୁଁଛନ୍ତି, ନିଜ ମନକୁ ମନ ଯେଉଁଟା ଭଲ ଲାଗୁଛି ଦେଖିକି ନେଇକି ଲଗେଇଲେ ଆପଣ ହୁଏତ ଭଲ ନ ଲାଗିପାରେ। ଇଣ୍ଟେରିୟର ଡିଜାଇନ୍ ବାଲାଙ୍କୁ ଦେଖେଇଲେ ସେ ବଢ଼ିଆ ଆଗରେ ସିଲେକ୍ଟ କରିଦେବେ। ନହେଲେ ଆପଣ ଯଦି ଟିକେ ଜ୍ଞାନ ଅଛି ତା ଉପରେ, ଆପଣ ତା ଉପରକୁ ନିଜେ ବି ସିଲେକ୍ଟ କରି ନେଇପାରିବେ। ଆଉ ଏଗୁଡ଼ା ଭାଇ କ'ଣ ଅଛି?
ଏଗୁଡ଼ା ରହିଲା ଆପଣଙ୍କର ଆଲୁମିନିୟମ ଷ୍ଟ୍ରିପ୍।
ଆଲୁମିନିୟମ।
ଆମର ପଲିଗ୍ରାନାଇଟ୍ର ଜଏଣ୍ଟ ପାଇଁ ହେଲା, କର୍ଣ୍ଣର ପାଇଁ ହେଲା, ଗୋଟେ ଭେରାଇଟି ଲୁକ୍ ଡିଜାଇନ୍ ପାଇଁ ରହୁଛି ଏଗୁଡ଼ା ସବୁ।
ଏଠି ଦେଖନ୍ତୁ, ଏଇଟା ଭାଇ କେଉଁ ମ୍ୟାଟେରିଆଲ କ'ଣ ଏଇଟା?
ଏଇଟା ରହିବ ଆଲୁମିନିୟମ ରହିବ।
ଆଲୁମିନିୟମ। ଲାଷ୍ଟିଂ କରିବ ଭାଇ?
ଲାଷ୍ଟିଂ ବହୁତ ଭଲ ରହୁଛି ଏହାର।
ଇଏ କେତେ ଆସିବ ପ୍ରାଇସିଂ ଷ୍ଟାର୍ଟିଂ?
ଏହାର ପ୍ରାଇସିଂ ରହିବ ଆପଣଙ୍କର 210ରୁ ଷ୍ଟାର୍ଟିଂ ହେଇଯାଉଛି।
210 ଟଙ୍କା। ଆଉ ଆପଣଙ୍କର ଦେଖିପାରୁଥିବେ ଅଲଗା ଅଲଗା ଭେରାଇଟି ବହୁତ ସାରା ଅଛି। ଆଉ ଭିଡ଼ିଓରେ ମୁଁ ଯେତିକି ସମ୍ଭବ ଆପଣଙ୍କୁ ଦେଖେଇବି, କିନ୍ତୁ ଆପଣ ବାଛିକି ଚଏସ୍ କରି ନେବା ଆପଣଙ୍କ ଦାୟିତ୍ୱ। ଇଏ ଭାଇ କହିବା କ'ଣ ମାନେ କେତେ ଷ୍ଟକ୍ ରଖିଛନ୍ତି?
ଷ୍ଟକ୍ ତ ବହୁତ ରହୁଛି, ବହୁତ ଆଭେଲେବଲ୍ ରହୁଛି। ଆପଣଙ୍କର ଡିଲର ହେଲା, ହୋଲସେଲର ବି ଆପଣଙ୍କୁ ଯେଉଁମାନେ ରିଟେଲର ଦୋକାନ ନେଇପାରିବେ, ଆମେ ବି ଦେଇପାରିବୁ।
ଆଉ ଏଠି ଆପଣଙ୍କର ଇଏ ସବୁ ଅଲଗା ଅଲଗା ଭେରାଇଟି ଡିଜାଇନ୍ ଦେଖିପାରୁଥିବେ। ଇଏ ଭାଇ ପ୍ରାଇସିଂ ସେମ୍ ରହିବ?
ପ୍ରାଇସିଂ ଏଇଟା ଆପଣଙ୍କର ରହିଯିବ 5 ଇଞ୍ଚରେ 9.5 ଫୁଟ। ଏଇଟା ଆପଣଙ୍କର 450ରୁ ଷ୍ଟାର୍ଟିଂ।
450?
ଆଜ୍ଞା।
ଇଏ ଭାଇ କ୍ୱାଲିଟି କେମିତି ରହିବ?
କ୍ୱାଲିଟି ବହୁତ ଭଲ ରହିବ। ଏଇଟା ପିଭିସି ମେଟେରିଆଲ୍ସ ରହିବ।
ହଁ, ଅଲଗା କମ୍ପାନୀ ଅପେକ୍ଷା କେମିତି ରହିବ? ଭଲ?
ଅଲଗା କମ୍ପାନୀ ଅପେକ୍ଷା ବହୁତ ବେଷ୍ଟ।
ବେଷ୍ଟ। ଆର କେତେ ଭେରାଇଟି ଅଛି?
ଭେରାଇଟି ବହୁତ ସାରା ଅଛି, ପାଖାପାଖି 70ରୁ 80 ପ୍ରକାର କଲରର ଭେରାଇଟି ରହୁଛି।
ଆଉ ଚୁଜ୍ କେମିତି କ'ଣ କରିବେ, ମୁଁ ଭାବୁଛି PDF file ବି ସବୁ ଦେଇଦେବି, ଆପଣ ସେଥିରୁ ଚୁଜ୍ କରିପାରିବେ। ଏଠି ଗୋଟେ ବଢ଼ିଆ କଲର୍ ଅଛି, ଦେଖନ୍ତୁ, ମସ୍ତ ଦେଖାଯାଉଛି। ଏଇ ଜିନିଷ ଦେଖନ୍ତୁ, ଘରେ ଲାଗିଲା ପରେ ଜଣା ପଡ଼ିବ କେମିତିଆ। ଏଠି ଆପଣଙ୍କୁ ଏଇଟା ଜିନିଷ ଦେଖେଇ ଦେଉଛି, ଆଉ ଯୋଉଠି ଲାଗିଥିବ ବି ଚେଷ୍ଟା କରିବି ପକେଇବା ପାଇଁକା। ଇଏ ଭାଇ କହିବା ଥିକନେସ୍ ଇଏ?
ଏଇଟା ଆପଣଙ୍କର WPC materials ରହିବ।
ସେମ୍ ସବୁ ତକ?
ହଁ, ଥିକନେସ୍।
ପାଟର୍ନ ଅଲଗା ଅଲଗା ରହିବ।
ପ୍ୟାଟର୍ନ ଅଲଗା ଅଲଗା ରହିବ। ଥିକନେସଟା ଆପଣଙ୍କର 22 ଏମ୍ଏମ୍ର ଆସିବ। ଏହାର ପ୍ରାଇସ୍ ବି ସେଇ 450ରୁ ଷ୍ଟାର୍ଟିଂ ହେଇଯାଉଛି।
450 ନା?
ଆଜ୍ଞା।
ଆଉ ଇଏ ପୁରା ଆପଣ ଦେଖନ୍ତୁ, ଲଗେଇଦେଲେ ଲାଗିବ କାଠରେ କି ଗୋଟେ କି ପ୍ଲାଏରେ କିଏ କାଟିକି ଲଗେଇଲା ଭଳିଆ ଆସିବ।
ପ୍ରିମିୟମ ଲୁକ୍ ଗୋଟେ ଆସିବ, wooden type ର ଆସିବ।
ଇଏ ତଥାପି ଭାଇ ରେଟ୍ ସବୁ ଫାଇନାଲ ଯଦି କରିବା, ଏଗୁଡ଼ା କେତେ ଟଙ୍କା ଆସିବ?
ଏଇଟା ଆପଣଙ୍କର ପାଖାପାଖି 400 ଭଳିଆ ଆସିଯିବ।
400 ଭଳିଆ ଆସିବ ନାଇଁ?
ଆଜ୍ଞା।
ଏବେ ଅଠାରେ ରହିବ?
ନିହାତି ରହିବ। ଅଠା ବି ହେବ, ଆପରେ ବି ସ୍କ୍ରୁ ବି ହେଇପାରିବ, କ୍ଲାମ୍ପରେ ସ୍କ୍ରୁ ବି ଫିଟିଂ କରିହେବ।
ଆପଣ ଯଦି କହିବେ ପୁରା ଡବଲ ସେଫ୍ଟି ପାଇଁ ଅଠା ଲଗେଇ ତାପରେ ସ୍କ୍ରୁ କରିଦେବେ, ପୁରା ଆପଣଙ୍କ ଷ୍ଟ୍ରଙ୍ଗଲି ରହିବ।
ସ୍କ୍ରୁ ବି କରିପାରିବେ।
ଅଠାଟାରେ କ'ଣ ହୁଏ ନା, ଡିପେଣ୍ଡ କରେ ଆପଣଙ୍କର କହିବା ଜାଗା ଦେଖିକି, ହିଟ୍ କେତେ ହେଉଛି, କ'ଣ ହେଉଛି, ସେଇଟା ଉପରେ ଡିପେଣ୍ଡ କରେ। ଆଉ ମେନ୍ ଇଏ ସବୁତକ ଆମର ଇନଡୋର ୟୁନିଟ୍ ରହୁଛି। ସବୁତକ ଆମର ଇନଡୋରରେ ଲଗାଇବା ପାଇଁକା ଦୟାକରି ବାହାରେ ଲଗାନ୍ତୁନି, ସେ କ୍ୱାଲିଟି ଆପଣଙ୍କର ରହିବ ନାହିଁ। କି lasting ଇଏ ସବୁ ଘର ଭିତରେ ଲାଗିବ, ନହେଲେ ଯୋଉଠି ଛାଇ ଥବ, ଖରା ପଡ଼ୁନଥିବ, ନାଇଁ କି ଭାଇ?
ସବୁ ଆପଣଙ୍କ interior ପାଇଁ ରହିବ। ଆଜ୍ଞା।
ଆଉ ତଥାପି କୁଆଡ଼େ କୁଆଡ଼େ ସବୁ ସପ୍ଲାଏ ହେଉଛି ଆପଣଙ୍କର ଏଗୁଡ଼ା?
ଏଇଟା ଅଲ୍ ଓଡ଼ିଶା ପାଇଁ ସପ୍ଲାଏ ହେଉଛି।
All over Odisha?
ଆଜ୍ଞା।
ଆଉ ଆମର କହିବା ଲୋକମାନେ କେମିତି କ'ଣ ପସନ୍ଦ କରୁଛନ୍ତି? କେବେ ଇଣ୍ଟେରିୟର ଭାଇମାନେ ତ ସବୁ ନେଉଥିବେ?
ଯେଉଁମାନେ ଇଣ୍ଟେରିୟର ୱାର୍କ କରୁଛନ୍ତି, ଆପଣ ଆର୍କିଟେକ୍ଟ ବାଲା ହେଲା, ଆପଣଙ୍କର ଯେଉଁମାନେ ଇଣ୍ଟେରିୟର କାମ କରୁଛନ୍ତି, ସେମାନେ ବି ନେଉଛନ୍ତି।
ଆଉ ଗୋଟାଏ ଦେଖାରେ କେହି କହିବେନି ଯେ ଆପଣ, ଲୋକ ଭାବିବେ ଯେ ଆପଣ ମାର୍ବଲ ପକେଇଛନ୍ତି। ଜିନିଷଟା ସେମିତିଆ ଦେଖାଯାଉଛି। କାନ୍ଥରେ ଲୋକ କାବା ହେଇଯିବ ଯେ ମାର୍ବଲ କେମିତି ଲାଗିଲା। ଏଠି ଆପଣଙ୍କର ଆଉ ଗୋଟେ ଡିଜାଇନ୍ ଅଛି। ଇଏ ଭାଇ ଥିକନେସ୍ କେତେ କ'ଣ ଥିବ?
ଏଇଟା ଆପଣଙ୍କର 2.5 ଏମ୍ଏମ୍ରେ ଆସିବ।
2.5?
ଆଜ୍ଞା, ଏଇଟା 3D model ଆସିବ।
ହଁ, ଇଏ ରେଟ୍?
ଏ ରେଟ୍ରେ ବି 2050ରୁ ଷ୍ଟାର୍ଟ ହେଇଯାଉଛି।
କଲର୍ ଭେରାଇଟି ସବୁ କ'ଣ କ'ଣ ଏମିତି ଅଛି?
କଲର୍ ତ ବହୁତ ସାରା ଭେରାଇଟି ଅଛି।
ସବୁ ଭେରାଇଟି ଅଛି?
ଆଜ୍ଞା।
ଆଉ ଏଠି ଆପଣ ଦେଖନ୍ତୁ, ଏଠି ଆଉ ଗୋଟେ ଡିଜାଇନର ଅଛି। ଇଏ ଭାଇ ଆମର ରେଟ୍ କ'ଣ ଆସିବ?
ଏଇଟା ଆପଣଙ୍କର 1850ରୁ ଷ୍ଟାର୍ଟ ହେଇଯାଉଛି।
1850?
ଆଜ୍ଞା, ଏଇଟା ବି 2.5 ଏମ୍ଏମ୍ର ଆସିବ ଥିକନେସଟା।
ହଁ, 2.5ରୁ କେତେ ଜାଗା ଅଛି?
2.5ରୁ 3 mm ବଜା ଅଛି, 1.5 ବି ଅଛି।
1.5, 1.5 square foot କେତେ ଆସୁଛି?
1.5 ଆପଣଙ୍କର 49 ଭଳି ଆସିବ ସ୍କୋୟାର ଫୁଟ୍।
ଷ୍ଟାର୍ଟିଂ 49 ଟଙ୍କା?
ଆଜ୍ଞା।
ଆଉ ଏଠି ଅଲଗା ଅଲଗା ଇଏ ବି ରହୁଛି, ଆପଣ ଦେଖନ୍ତୁ ଆ ଭିତରେ। ଆଉ ବହୁତ ଓଜନ ଅଛି, ପୁରା ଭଲ କ୍ୱାଲିଟି ସେଥିପାଇଁକା, କାରଣ ୱେଟ୍ ଆପଣଙ୍କର ଜିନିଷର ୱେଟ୍ ରହିବ। ଆପଣ ଆସିଲେ ଦେଖିଲେ ଜାଣିପାରିବେ। ଭିଡ଼ିଓରେ ଦେଖିଲେ ଆପଣ ଯେତିକି ଆପଣ ଜାଣୁଛନ୍ତି ଜାଣୁଛନ୍ତି, ଆସିଲେ ଆପଣ ଜାଗା ଉପରେ ଜାଣିପାରିବେ। ଆଉ ଟିକେ ଅଲଗା ଅଲଗା ଡିଜାଇନ୍ ଦେଖିଦେବା, ଆହୁରି ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ଆଉ ଆମର କହିବା ଭାଇ, ଏ ଇଏ ପାଟର୍ନ ଭାଇ କ'ଣ କେମିତି ଆସିବ?
ଏଇଟା 3Dର ଆସିବ।
3Dର?
ହଁ, ପୁରା ହାଇ ଗ୍ଲସି ରହିବ, ହାଇ ଗ୍ଲସି ରହିବ।
ହଁ, ଇଏ ରେଟ୍?
ଏ ରେଟ୍ ଆପଣଙ୍କର 2050ରୁ ବି ଷ୍ଟାର୍ଟ ହେଇଯାଉଛି। ଏଇଟା 2.5 ଏମ୍ଏମ୍ରୁ ବି ଆସିବ।
ସ୍କୋୟାର ଫୁଟ୍ କେତେ ଟଙ୍କା ଭାଇ?
ସ୍କୋୟାର ଫୁଟ୍ ଆପଣଙ୍କର ସେ 59ରୁ ଷ୍ଟାର୍ଟିଂ।
59ରୁ?
ଆଜ୍ଞା।
ଆଉ ଇଏ ଆପଣ ଗୋଟେ ଡିଜାଇନ୍ ଦେଖିଲେ, ଏଠି ଗୋଟେ ବ୍ଲାକ୍ ଗୋଲ୍ଡେନ୍ ବଢ଼ିଆ ଅଛି, ବ୍ଲାକ୍ ଗୋଲ୍ଡେନ୍।
ଏଟା ବି ସେଇ 3D ଟାଇପ୍ର ରହିବ, ହାଇ ଗ୍ଲସି ବି ରହିବ।
ଇଏ ଭାଇ ସେଇ 59?
59ରୁ ଷ୍ଟାର୍ଟ।
ଏଠି ଯେହେତୁ ଆମ କାନ୍ଥରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଜିନିଷଟା କେମିତିଆ। ଇଏ ସତେ ସତେ ସତରେ ଭାଇ 10-15 ବର୍ଷ ଲାଷ୍ଟିଂ?
ଆଜ୍ଞା।
ଆଉ ଆପଣଙ୍କର ସେତେବେଳେ ତ ଲାଷ୍ଟିଂ କଲା ଭିତରେ ଆହୁରି ନୂଆ ଜିନିଷ ଆସିଥିବ।
ଆଜ୍ଞା।
ଆଉ ଆମର କେଉଁଠି କେଉଁଠି ଲାଗିଛି ବି ଆପଣଙ୍କୁ ଦେଖେଇଦେବି। ଏଠି ଗୋଟେ ବଢ଼ିଆ ବ୍ଲକ୍ ପାଟର୍ନର କିଛିଟା ଅଛି।
ଆଜ୍ଞା, ବବଲ ସିଟ୍ ରହିବ।
Bubble seat.
ଏଟା ବି 2.5 ଏମ୍ଏମ୍ର ଆସିବ। ଏଟା ବି ସେଇ 59ରୁ ଷ୍ଟାର୍ଟିଂ ହେଉଛି।
59?
ଆଜ୍ଞା।
ତଥାପି ଭାଇ କେତେ ଜଣ ଡିଲର ନେଉଛନ୍ତି ଆପଣଙ୍କ ପାଖରୁ?
ଡିଲର ପ୍ରାୟ ଆମର ପାଖାପାଖି 100ରୁ 150 ଜଣ ଡିଲର ଅଛନ୍ତି ଅଲ୍ ଓଡ଼ିଶାରେ।
ଗୋଟେ ଲୋକ ନିଜେ ନେଲେ ଲଗେଇ ପାରିବ ନା ଇନଷ୍ଟଲେସନ୍ ବାଲା ଦରକାର?
ଇନଷ୍ଟଲେସନ୍ ବାଲା ଲଗେଇ ପାରିବେ।
ଯାହା ବି ହେଲେ ଇନଷ୍ଟଲେସନ୍ ବାଲା ଦରକାର ନା। ଆଉ ଏଠି ଗୋଟେ ସ୍କାଏ ବ୍ଲୁର ଅଛି। ମେନ୍ ହେଉଛି ଦେଖନ୍ତୁ, ଆପଣ ଘର ଡିଜାଇନ୍ ଦେଖିକି, ତାପରେ ମେନ୍ ହେଉଛି କେଉଁ ରୁମ୍ରେ ଲଗେଇବେ। ଡାଇନିଂ ହେଇଗଲା କି ଆପଣଙ୍କର କହିବା ଲିଭିଂ ଏରିଆ ହେଇଗଲା, ବେଡ଼ରୁମ୍ ହେଲା, କିଚେନ୍ ହେଲା, କେଉଁଠି କ'ଣ କିଚେନ୍ ଭିତରେ ଲଗେଇ ହେବ?
କିଚେନ୍ ବି ଲଗେଇ ହେବ। ମଡୁଲାର କିଚେନ୍ ଯେଉଁମାନେ କରୁଛନ୍ତି, ସେମାନେ ବି ଲଗେଇ ପାରିବେ।
ଏଗୁଡ଼ା ଭାଇ କ'ଣ ଅଛି ଭାଇ, ଗ୍ଲସି ବାଲା ନା କ'ଣ?
ଏଟା ହାଇ ଗ୍ଲସି ବି ରହିବ। ଏଟା ବି ସେଇ 3D ଟାଇପ୍ରେ ରହିବ। ଏଟା ବି ଆପଣଙ୍କର ସ୍କୋୟାର ଫୁଟ୍ 59ରୁ ଷ୍ଟାର୍ଟ ହେଇଯାଉଛି। ଥିକନେସ୍ ବି 2.5 ଏମ୍ଏମ୍ରେ ଆସିବ।
ଆଉ ଡିଜାଇନ୍ ସିଲେକ୍ସନ୍ ପାଇଁକା ମୁଁ ଆପଣ କଲ୍ କରିକି ଡିଜାଇନ୍ ସିଲେକ୍ଟ କରିପାରିବେ। PDF file ପଠାଇଦେଲେ ଭାଇମାନେ ଆପଣ ଆରାମସେ ସିଲେକ୍ଟ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ପୁରା ମୋର ଉଡେନ୍ ଫିନିଶ୍ ଦରକାର, ଉଡେନ୍ ଫିନିଶ୍ ବାଲା ବି ଅଛି। ଇଏ ଭାଇ କ'ଣ ଆସିବ ରେଞ୍ଜ, କେତେ ଷ୍ଟାର୍ଟିଂ ଆସିବ?
ଏଟା ଆପଣଙ୍କର 52ରୁ ଷ୍ଟାର୍ଟିଂ ହେଉଛି।
52ରୁ?
ଆଜ୍ଞା।
କେଉଁଟା ବେଶୀ ବିକ୍ରି ହେଉଛି ଭାଇ? ହାଏଷ୍ଟ କେଉଁଟା ବେଶୀ ବିକ୍ରି ହେଉଛି, କେଉଁ ମାନେ ଡିଜାଇନଟା?
ଆପଣଙ୍କର ହାଇ ଗ୍ଲସିର ବର୍ତ୍ତମାନ 3D ଟାଇପ୍ର ସବୁ ଡିଜାଇନ୍ ଅଧିକ ସେଲିଂ ଚାଲିଛି।
ହାଇ ଗ୍ଲସି?
ଆଜ୍ଞା।
ଇଏ ବି ହାଇ ଗ୍ଲସି ଯାଉଛି?
ଇଏ ବି ହାଇ ଗ୍ଲସି। ଏଟା ଆପଣଙ୍କ ୱାର୍ଡରୋବ ହେଲା, କବର୍ଡ ହେଲା, ଏମାନଙ୍କ ସବୁ ୟୁଜ୍ କରିପାରିବେ।
ଯେତିକି ଫର୍ଣ୍ଣିଚର ଆଇଟମରେ ୟୁଜ୍ କରିପାରିବେ।
ଆଜ୍ଞା, ଉଡେନ୍ ପ୍ୟାଟର୍ନ ରହିବ।
ଆଉ ଆପଣଙ୍କର ମେନ୍ ହେଉଛି ଜଣା ବି ପଡ଼ିବନି ଜିନିଷ, ଆଉ ପୁରା ମ୍ୟାଚ୍ ହେଇଯିବ। ଏଠି ଆଉ ଗୋଟେ ବି ଡିଜାଇନ୍ ଅଛି, ଦେଖନ୍ତୁ।
ଏଟା ବି ଗୋଟେ 3D ଟାଇପ୍ର ରହିବ ପୁରା।
ମେନ୍ ହେଉଛି ଆପଣଙ୍କ ସିଟ୍ ଟୁ ସିଟ୍ ମ୍ୟାଚ୍ କରିକି ଲଗେଇବାର ଅଛି।
ଲଗେଇବାର ଅଛି।
ସେଇ ହିସାବରେ ସେଇ ପାଟର୍ନଟା ମ୍ୟାଚ୍ ହେବ ଯେମିତି, ନାଇଁ କି? ଇଏ ଭାଇ ଷ୍ଟାର୍ଟିଂ ରେଞ୍ଜ?
ଏଇଟା ଆପଣଙ୍କର 59ରୁ ଷ୍ଟାର୍ଟ ହେଇଯିବ। ଏଇଟା ଯେହେତୁ 3D model ରହୁଛି।
ଆଉ ଦେଖନ୍ତୁ, ଆପଣଙ୍କର ଅଫିସ୍ ହେଇଗଲା, ଘର ହେଇଗଲା, ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ ସବୁଠି ଆଉ ଆପଣଙ୍କର କହିବା ଗଭର୍ଣ୍ଣମେଣ୍ଟ ଅଫିସେସ୍ ହେଇଗଲା, ତାଙ୍କର ପ୍ରାୟ ସବୁ ଗଭର୍ଣ୍ଣମେଣ୍ଟ ଏଇ କାମରେ ବେଶୀ
ସବୁଠି ଲାଗିପାରିବ। ଅଧିକ ଗଭର୍ଣ୍ଣମେଣ୍ଟ ହେଲା, ଆପଣଙ୍କର ସ୍କୁଲ, କଲେଜ, ଏମାନଙ୍କର ବି କାମ ଚାଲିଛି।
ଆଉ ଆମର ଦେଖନ୍ତୁ, ଏଇ ଜିନିଷଟା ଲଗେଇଲା ପରେ ଆପଣଙ୍କର ପୁରା ଭାଇବ୍ ଚେଞ୍ଜ ହେଇଯିବ। ସେ ଜିନିଷ ଯେମିତିଆ ଦେଖାହେଉଥିଲା, ଆପଣ ବିଫୋର୍ ଆଫ୍ଟର ଫଟୋ ବି ହେବ ଯଦି ପକେଇକି ଦେଖେଇଦେବି, ପୁରା ଆପଣଙ୍କ ଜିନିଷ ଚେଞ୍ଜ ହେଇଯିବ। ଆପଣ ଜାଣିପାରିବେନି ଯେ ଏଇଟା ଆମର କହିବା ସେଇ ପୁରୁଣା ଘର ବୋଲି, ଜଣା ପଡ଼ିବନି।
ନ୍ୟୁ ଲୁକ୍ ଗୋଟେ ଦେଖାହବ।
ଆଉ ଅଫିସରେ ପ୍ରାୟତଃ କହିବା ଏମିତିଆ ଲଗାନ୍ତି। କହିବା ବେଶୀ ମାନେ ଇଏ ନାହିଁ, ଷ୍ଟ୍ରାଇପ୍ ଆପଣ ସବୁ ଦେଖିବାକୁ ମିଳିବ, ବ୍ଲାକ୍ କଲର୍ରେ ଆପଣଙ୍କ ସବୁ ଷ୍ଟ୍ରାଇପ୍ ଯାଇଛି। ଆଉ ଇଏ ଭାଇ କ'ଣ ଗ୍ଲସ୍ ନା କ'ଣ ଅଛି ଏଇଟା?
ଏଇଟା ଆପଣ ନର୍ମାଲ ରହୁଛି। ଏଇଟା ଆପଣଙ୍କ 52ରୁ ସ୍କୋୟାର ଫୁଟ ଷ୍ଟାର୍ଟିଂ ହେଇଯାଉଛି।
କେତେ ବାଲା, 1.5 ବାଲା ଅଛି?
ଏଇଟା 2.5 ଏମ୍ଏମ୍ର ଆସିବ।
2.5?
ଆଜ୍ଞା।
ଆଉ ଏଠି ଆପଣ ଦେଖନ୍ତୁ, ଆଉ ଗୋଟେ ମାର୍ବଲ ସିଟ୍ ଭଳିଆ ବି ଅଛି। ଇଏ ଭାଇ ରେଟ୍?
ଏଇଟା ଆପଣଙ୍କର 52ରୁ ଷ୍ଟାର୍ଟିଂ। ଏଇଟା ବି ନର୍ମାଲ ରହିବ।
ଏ 2.5?
ଆଜ୍ଞା।
ଆଉ ଦେଖନ୍ତୁ ସବୁ କେନ୍ତା କେନ୍ତା ଅଛି, ବହୁତ ହି ବଢ଼ିଆ ବଢ଼ିଆ ଆପଣଙ୍କର ଅଛି ଜିନିଷ। ଆପଣଙ୍କ ବହେ ବହେ ମଡ଼େଲ ଅଛି, ବହେ ଟାଇପ୍ର ଆପଣଙ୍କର ରହିଛି। ତାପରେ ଆସିବା ଏଠି ଆମର ଆଉ ଗୋଟେ ମାର୍ବଲ ଟାଇପ୍ର ଅଛି। ଇଏଟା ଭାଇ, ଇଏ ବି ହାଇ ଗ୍ଲସ୍ ବି ଅଛି?
ଆଜ୍ଞା, ଇଏ ବି ହାଇ ଗ୍ଲସି ରହିବ। ଏଇଟା ବି ଆପଣଙ୍କର ହାଇ ଗ୍ଲସି ରହିବ।
ଇଏ ତଥାପି ଭାଇ, ଇଏ କଟାକଟି ହେଇକି ଲାଗେ ନା ସିଙ୍ଗଲ ପିସ୍ ଲାଗେ ପୁରା?
ସିଙ୍ଗଲ ଲାଗେ, ଯୋଉଠି କଟିଂ ବି ଆବଶ୍ୟକ, କଟିଂ ବି ଲାଗିପାରିବ।
କଟିଂ ଯେଉଁମାନେ ଲଗାଉଛନ୍ତି କାଟିକି, ତାଙ୍କୁ ସେଇଭଳିଆ ସିଏ ମାନେ ଇନଷ୍ଟଲ୍ କରିଦେବେ ଆପଣଙ୍କ ମ୍ୟାଚ୍ ହେଲା ଭଳିଆ।
ଆଜ୍ଞା, ମ୍ୟାଚ୍ ହେଲା ଭଳିଆ।
କାରଣ ମାର୍ବଲ, ଗ୍ରାନାଇଟ୍ ଏଇ ସବୁ ଜିନିଷ ଯାହା ତାଙ୍କର ସେଇ ପାଟର୍ନରେ ଲଗେଇଲେ ଭଲ ସୁନ୍ଦର ଦେଖାଯିବ। ଆଉ ପୁରା ଭଲ। ତାଙ୍କ ପାଖରେ ବି ଅଲରେଡ଼ି ଟିମ୍ ଅଛନ୍ତି, ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, ନହେଲେ ନିଜେ ଆପଣ ଖୋଜିକି ବାହାର କରି ଯଦି ଆପଣ ମାନେ କଣ୍ଟାକ୍ଟର ଅଛି ତାଙ୍କ
ଏଇଟା ବି ଦେଖନ୍ତୁ, ଏଇଟା ବି ଗୋଟେ 1.5 mm।
ଏଇଟା ପୁରା ସିଙ୍ଗଲ କଲର।
ପୁରା ସିଙ୍ଗଲ କଲର ଆସିବ 1.5 ଏମ୍ଏମ୍ର। ଏଇଟା ଆପଣଙ୍କର ମଡୁଲାର କିଚେନ୍ ହଉ, ୱାର୍ଡରୋବ୍ ହଉ, ଏଗୁଡ଼ା ସବୁ ଲାଗିପାରିବ। ପୁରା ସିଙ୍ଗଲ ଆସିବ।
ଆପଣ ବେଶୀ କୋଉ ଥିକନେସ୍ ବାଲା ବେଶୀ ବିକ୍ରି ହେଉଛି ଭାଇ?
2.5 ବେଶୀ ତ ବିକ୍ରି ହେଉଛି। ଏଗୁଡ଼ା ଆପଣଙ୍କର ସିଙ୍ଗଲ କଲର ଯେହେତୁ ମଡୁଲାର କିଚେନ୍ ହେଲା, ୱାର୍ଡରୋବ୍ ହେଲା, ଏଗୁଡ଼ା ସବୁ ଲାଗିପାରିବ।
ଆ ଭିତରେ ଯଦି କହିବ ଭାଇ, ବେଡରୁମ୍ ଭିତରେ ଲଗେଇବା କୋଉଟା ଭଲ ହବ?
ବେଡରୁମ୍ ହେଲେ ଆପଣଙ୍କର 3D ଟାଇପ୍ର ହେଲେ ଟିକେ ଲୁକ୍ଟା ଭଲ ଆସିବ।
ତଥାପି ଭାଇ, କୋଉଟା ବେଶୀ ଲଗାଉଛନ୍ତି ବେଡରୁମ୍ ଭିତରେ ଆ ଭିତରୁ?
ଦେଖନ୍ତୁ, ଏଇଟା ବି ଗୋଟେ ରହିବ ଭଲ ବେଡରୁମ୍ ପାଇଁ।
ଏଇଟା ବି ରହିବ।
ହଁ, ଏଇଟା ବି ରହିବ ଆପଣଙ୍କର। ଏଇଟା ଆପଣଙ୍କର ଗୋଟେ ଭଲ ଡିଜାଇନ ଆସୁଛି 3D ଟାଇପ୍ର।
ହଁ, ଆଉ ଲିଭିଂ ଏରିଆ ପାଇଁ ଭାଇ, ଲିଭିଂ, ଡାଇନିଂ?
ଟିକେ ସିମ୍ପଲ କଲର, ହ୍ୱାଇଟ୍ ବେସିସ୍ର ଲାଗୁଛି ବେଶୀ।
ଆଜ୍ଞା, ଟିକେ କ୍ଲାସି ଦେଖାଯିବ।
କ୍ଲାସିକ୍ ଏଇଗୁଡ଼ା ହେଲେ ଆପଣଙ୍କର ବେଷ୍ଟ ହବ।
ଭଲ ଆସିବ।
ଏଇଟା ହେଲେ ଆପଣଙ୍କର ଏଇଭଳିଆ ଟାଇପ୍ର ହେଲେ ଗୋଲ୍ଡେନ୍ ହ୍ୱାଇଟ୍ ଆସୁଛି। ପ୍ରିମିୟମ୍ ଲୁକ୍ ଗୋଟେ ରହିବ ଆଉ ଗୋଲ୍ଡେନ୍ ହ୍ୱାଇଟ୍।
ଆଉ ଯଦି ଆପଣଙ୍କର ଏଣ୍ଟରଟେନମେଣ୍ଟ ରୁମ୍ ଅଛି, ଆପଣ ଅଲଗା ଅଲଗା ପାଟର୍ନ
ହଁ, ଅଲଗା ଅଲଗା ପ୍ୟାଟର୍ନ ବି ଲଗେଇ ପାରିବେ।
ଆଉ ଯଦି ହୋମ୍ ଥିଏଟର ପୁରା ଅଛି ସିଷ୍ଟମ୍, ଆପଣ ଯଦି ପୁରା ପ୍ରପର ସେପାରେଟ୍ କରିଛନ୍ତି, ସେ ଜିନିଷ ପାଇଁ ହେଲା। ଷ୍ଟଡି ଭାଇ ରୁମ୍ ପାଇଁକା, ଷ୍ଟଡି ଅଫିସ୍ ହୋମ୍ ଅଫିସ୍ ପାଇଁକା?
ଷ୍ଟଡି ହେଲେ ଟିକେ ଟିକେ ସିମ୍ପଲରେ ଆସିବା। ଆପଣଙ୍କର ହ୍ୱାଇଟ୍ ବେସିସ୍ରେ ହେଲା, ହ୍ୱାଇଟ୍ର ବ୍ଲାକ୍, ଏଗୁଡ଼ା ଷ୍ଟଡି ରୁମ୍ ପାଇଁ ବେଷ୍ଟ ରହିବ।
ଆଜ୍ଞା, ଏ ନ୍ୟୁଟ୍ରାଲ କଲର୍ ରହିବ। ଯାହାଫଳରେ ଆପଣଙ୍କର କହିବା ଭଲ ବି ଦେଖାଯିବ, ସିମ୍ପଲ ବି ଲାଗିବ।
ବେସିସ୍ର ଆସିବ, ସିମ୍ପଲ ବି ବହୁତ ସିମ୍ପଲ ଆସିବ।
ରହିବ ଆପଣଙ୍କର। ଇଏ ସବୁ ଜିନିଷ ଆପଣ କହିବେ ଭାଇ, ପଲିଗ୍ରାନାଇଟ୍ ଛାଡ଼ିକି ଆଉ କୋଉ କୋଉ ଜିନିଷ ଡିଲ୍ କରୁଛନ୍ତି?
ପଲିଗ୍ରାନାଇଟ୍ ହେଲା, ଆପଣଙ୍କର ଲୋଭର୍ସ ହେଲା, WPC ଲୋଭର୍ସ ହଉ।
ଲୋଭର୍ସ ଗୁଡ଼ା ଭାଇ ଟିକେ ଦେଖେଇବେ।
ଲୋଭର୍ସର ପ୍ରାଇସ୍ ଆପଣଙ୍କର 450ରୁ ଷ୍ଟାର୍ଟିଂ ହେଇଯାଉଛି। ତାର ରେଟ୍ ଅଲଗା ଅଲଗା ରହୁଛି ଡିଜାଇନ୍।
ଲୋଭର୍ସ ଆଉ ପ୍ୟାନେଲ ଭିତରେ ଡିଫରେନ୍ସ?
ଚାରକୋଲ ପେନାଲ ସିଏ ରହିବ। ଆପଣ ଦେଖନ୍ତୁ, ସେଟା ହେଲା PVC panel ରହିବ, ଏଟା WPC materials ରହିବ।
କୋଉଟା ଭଲ?
ଦୁଇଟାଙ୍କ ଭଲ, ତାର ଡିଫରେନ୍ସ ଡିଫରେନ୍ସ ଡିଜାଇନ୍ ରହୁଛି।
ଡିଜାଇନ, କାମ ବି ଅଲଗା ଅଲଗା।
ଅଲଗା ଅଲଗା ରହିବ, ଲୁକ୍ ବି ଅଲଗା ଆସିବ।
ଏଗୁଡ଼ା କୋଉଠି କୋଉଠି ଲାଗେ ଭାଇ?
ଏଇଟା ଆପଣଙ୍କ ଟିଭି ୟୁନିଟ୍ ହେଲା, ସୋଫା ପଛରେ ହେଲା, ସିଲିଂ ହେଲା। ହାଇଲାଇଟ୍ ପାଇଁ ରହିବ ଆଉ।
ଇଏ ଧର ଆପଣ ଗୋଟେ ସେକ୍ସନ କରିଛନ୍ତି, ମାନେ ସୋଫା ପକେଇବା ପାଇଁକା, କି ଆପଣଙ୍କର ଫଟୋ ଫ୍ରେମ୍ ରଖିବା ପାଇଁକା କରୁଛନ୍ତି, କି ଆପଣ କିଛି ୟୁନିକ୍ ଜିନିଷ ମାନେ କହିବା ଆଇଟମ୍ ରଖିବା ପାଇଁ ଚାହୁଁଛନ୍ତି, ତାକୁ ଡିଜାଇନ କରି ସେପାରେଟ୍ କରିପାରିବେ କାନ୍ଥରୁ।
ରଖିବା ପାଇଁ ତ ଡିଜାଇନ
ମାନେ ସେଇଟା ଗୋଟେ ସ୍ପେଶାଲ ହେଇଯିବ ସେଇ ଜାଗାଟା ଆପଣ ପୁରା ସେପାରେଟ୍ ହେଇଯିବ। ଇଏ ଭାଇ ତଥାପି ରେଟ୍ କେମିତି କ'ଣ ଆସୁଛି?
ଏଇଟା ଆପଣଙ୍କର 450ରୁ ଷ୍ଟାର୍ଟିଂ ହେଇଯାଉଛି।
450?
ଆଜ୍ଞା।
Square foot?
Piece.
Piece?
ଆଜ୍ଞା।
ଇଏ ଆମର
ପିସ୍ ରହିବ 6.5 ଇଞ୍ଚରେ, 9.5 ଫୁଟ ରହିବ ତାର ସାଇଜ୍।
ଏ ଭାଇ, ଡେଲିଭରି ବେଣ୍ଡ ଫେଣ୍ଡ ହେବାର ଚାନ୍ସେସ୍ ନାହିଁ?
ନା, ବେଣ୍ଡ ହେବନି, ଏଇଟା ଫ୍ଲେକ୍ସିବୁଲ୍ ରହିବ। ପ୍ୟାକେଟ୍ ଦାରିଆ ବି ଆସୁଛି। ଏଇଟା WPC materials ଯେହେତୁ ଫାଟିଆ ଟିକେ କମ୍ ରହିବ।
ଏଗୁଡ଼ା କ'ଣ ଭାଇ?
ଏଇଟା PVC charcoal ରହିବ।
PVC charcoal. ସେ WPC, PVC?
PVC।
ଇଏ ଭାଇ କ'ଣ କେମିତି ପ୍ରାଇସିଂ?
ଏଇଟା ପ୍ରାଇସିଂ ଆପଣଙ୍କର ରହିଯାଉଛି 350ରୁ ଷ୍ଟାର୍ଟିଂ।
ସବୁ ଭେରାଇଟି କଲର୍?
ଆଜ୍ଞା, ସବୁ ବହୁତ ସାରା ଭେରାଇଟି କଲର୍ ରହୁଛି।
ଏଗୁଡ଼ା ଭାଇ କ'ଣ ଅଛି ପଲିଗ୍ରାନାଇଟ୍? ଏଇଟା କ'ଣ?
ଏଇଟା ସିଙ୍ଗଲ କଲର୍ ରହିବ, 1.5 ଏମ୍ଏମ୍ର।
1.5?
ଆଜ୍ଞା।
ଏ ସବୁ କିଚେନ୍ ଫିଚେନ୍ ଲଗେଇବା ପାଇଁ?
କିଚେନ୍, ଆପଣଙ୍କ ୱାର୍ଡରୋବ ହେଲା।
ଆଉ ଯଦି ଆପଣ ମାନେ କହିବା କଲର୍ କମ୍ବିନେସନରେ ପୁରା ଏକ୍ସପର୍ଟ ଅଛନ୍ତି, ଆପଣ ମଲ୍ଟିପୁଲ୍ କଲର୍ ଲଗେଇକି ବି ଗୋଟେ ୟୁନିକ୍ ଡିଜାଇନ୍ ବି ବାହାର କରିପାରିବେ।
design ହେଇପାରିବ।
ଯଦି ଆପଣ ଅସୁବିଧା ହେଉଛି, ତାଙ୍କ ପ୍ରପର ଟିମ୍ ଅଛନ୍ତି ବି, ଦେଖେଇ ପାରିବେ ସବୁ ଜିନିଷ। ଏଠି ଆହୁରି ବହୁତ ସାରା ଜିନିଷ ଅଛି। ଏଗୁଡ଼ା ଭାଇ କ'ଣ ଅଛି?
ଏଇଟା ଆପଣଙ୍କର ରହିଲା PVC ceiling, fluted panel ଆସିବ।
ଏ ସିଲିଂର?
ଆଜ୍ଞା, ଏଇଟା ସିଲିଂରେ ୟୁଜ୍ କରିପାରିବେ।
କେତେ ଫୁଟରେ କେତେ ଫୁଟ ଅଛି?
ଏଇଟା 1 ଫୁଟ ରହିବ, 9.5 ଫୁଟ।
ଏ ଉଡେନ୍ ଡିଜାଇନ୍ ଅଛି?
ଆଜ୍ଞା, ଏଇଟା ପ୍ରାଇସ୍ ରହିବ ଆପଣଙ୍କ 380ରୁ ଷ୍ଟାର୍ଟିଂ ହେଇଯାଉଛି।
ସବୁ ତକ ସେମ୍ ବ୍ରାଣ୍ଡ?
ସେମ୍ ବ୍ରାଣ୍ଡ।
କୋଉଟା ମଲ୍ଟି ଆପଣ ଅଲଗା ମିଶା ବ୍ରାଣ୍ଡ ନୁହଁ, ସବୁ ତ ଗୋଟେ?
ସବୁ ଗୋଟିଏ ପଲିଗ୍ରାନାଇଟ୍ ଇଣ୍ଡିଆ ବ୍ରାଣ୍ଡ ରହୁଛି।
ଏଇଟା ଭାଇ କ'ଣ WPC ନା କ'ଣ ରହୁଛି?
ଏଇଟା PVC materials ରହିବ।
ଏଇଟା PVC, ଏଇଟା?
ଏଗୁଡ଼ା ସବୁ WPCରେ ରହିବ।
WPC। Difference କ'ଣ ଆକ୍ଚୁଆଲି ଭାଇ?
ଡିଫରେନ୍ସ କିଛି ସେମିତି ତ ନାହିଁ, ବାକି ରହିଲା ଆପଣଙ୍କର ଡିଜାଇନ ଉପରେ ଡିଫରେନ୍ସ ଅଲଗା ରହୁଛି।
ଇଏ ଦେଖନ୍ତୁ, ଏଗୁଡ଼ା ଆପଣ ଟିକେ କାଟିକି ଯେତେ ଲଗେଇ ଚାହିଁବେ ଲଗେଇ ପାରିବେ। ଆକୁ କିନ୍ତୁ ସିଙ୍ଗଲ ପିସ୍।
ସିଙ୍ଗଲ ପିସ୍ ଲଗେଇଲେ ଭଲ ଲାଗିବ।
ସିଙ୍ଗଲ ପିସ୍ ଯେତିକି ଦରକାର। ଆକୁ ଆପଣ ଯୋଉଠୁ ଅଳ୍ପ କାଟିକି ଲଗେଇ ପାରିବେ, ଟିକେ ଲମ୍ବା ରଖିକି କାଟିକି ଲଗେଇ ପାରିବେ। ଆଉ ଇଏ ଛୋଟ ଛୋଟ ଏଲିମେଣ୍ଟ ପାଇଁକା ଆପଣଙ୍କ ବଢ଼ିଆ ରହିବ। ଇଏ ଭାଇ କ'ଣ କେମିତି ପ୍ରାଇସିଂ ଷ୍ଟାର୍ଟିଂ?
ଏଇଟା ଆପଣଙ୍କର 450ରୁ ଷ୍ଟାର୍ଟିଂ ରହିଯାଉଛି। ଏଇଟା WPCର ଉଡେନ୍ ଟାଇପ୍ରେ ରହିବ, ଉଡେନ୍ ପ୍ୟାଟର୍ନରେ ରହିବ।
ଏଗୁଡ଼ା ଭାଇ କୋଉଠି କେମିତି ଲାଗେ?
ଏଇଟା ବେସିକାଲି ଆପଣଙ୍କର ଟିଭି ୟୁନିଟ୍ ହେଲା, ସେ ସୋଫା ପଛରେ ହେଲା, ରୁମ୍ ହାଇଲାଇଟ୍ କରିବା ପାଇଁ, ସିଲିଂ ପାଇଁ ବି ଲାଗିପାରୁଛି।
ଆଉ ଇଏ ସବୁ ଜିନିଷ ଷ୍ଟକ୍ ପୁରା ଫୁଲ୍ ଅଛି?
ଷ୍ଟକ୍ ପୁରା ଫୁଲ୍ ଆଭେଲେବଲ୍ ହେଇଯିବ।
ଆଉ ଏଗୁଡ଼ା ଭାଇ କ'ଣ ଅଛି?
ଏଗୁଡ଼ା ଚାରକୋଲ ରହିବ, PVC materials.
ଏଠି ଦେଖନ୍ତୁ, ଆହୁରି ବହୁତ ସାରା ଅଛି। ଏଠି ଦେଖନ୍ତୁ, ଏଠି ଆପଣଙ୍କର ଗୋଲ୍ଡେନ୍ ଟଚ୍ରେ ବି ରହିବ, ଗୋଲ୍ଡେନ୍ ଷ୍ଟ୍ରିପ୍ ସବୁ ଯାଇଛି ସିଧା ସିଧା। ଇଏ ଭାଇ ପ୍ରାଇସିଂ?
ଏଇଟା ଆପଣଙ୍କର 350ରୁ ଷ୍ଟାର୍ଟିଂ ରହିବ।
ଲାଷ୍ଟିଂ କରିବ ଭଲ?
ଲାଷ୍ଟିଂ ଭଲ ରହିବ।
ଗୋଟେ ପିସ୍?
ପିସ୍।
ଇଏ ଠିକ୍ ମାନେ ଚଉଡ଼ା ଏତିକି
5 ଇଞ୍ଚରେ 9.5 ଫୁଟ ରହିବ ଆପଣଙ୍କର ସାଇଜ୍।
9.5 ଫୁଟ।
ଆଜ୍ଞା।
ଧର ଭାଇ, ଏ ଡିଜାଇନ୍ ଗୋଟେ ନେଇକି ଲଗେଇଛି ଲୋକ, ତାର 4-5 ବର୍ଷ ହେଲା, ତାର ଗୋଟେ ଭାଙ୍ଗିଗଲା କି କ'ଣ, ସେ ଲଗେଇବା ପାଇଁ ଯାଉଛି, ତାକୁ ମିଳିପାରିବ ସେ?
ମିଳିପାରିବ ନିହାତି।
ମିଳିପାରିବ ନା?
ଆଜ୍ଞା।
ଆଉ ଏଠି ଆହୁରି ବହୁତ ସାରା ଅଛି। ଦେଖିଲେ, ଏଠି ଗୋଟେ ବ୍ଲାକ୍ କଲର୍ ବି ଅଛି। ଏ ଦେଖନ୍ତୁ, ଆପଣଙ୍କର ସେମ୍ ରହୁଛି। ଏଇଟା ବ୍ୟାକ୍ ସାଇଡ଼୍ଟା। ଏଠି ଭାଇ ଆମର ଦେଖାଉଛନ୍ତି।
ଉଡେନ୍ ପ୍ୟାଟର୍ନ ଆସିବ।
ଗୋଲ୍ଡେନ୍, ପୁଣି ଏଠି ଆପଣ ଡିଜାଇନ୍ ବି ହେଇଛି। ଆଉ ଆପଣ ଯେମିତିଆ ଡିଜାଇନ୍ର ଖୋଜିବେ, ଯେଉଁମାନେ ଚାହାନ୍ତି ଭାଇ ମୋରି ଚଏସ୍ରେ ପୁରା ଘର ହେବା ଦରକାର, ତାଙ୍କ ପାଇଁ ଏଇଟା ଜାଗାରେ ସବୁ ଭେରାଇଟି ଜିନିଷ ଆପଣଙ୍କର ଅଛି।
ଆଜ୍ଞା, ସବୁ ପ୍ରକାର available।
ଆଉ ଆପଣ ଯଦି କହିବା ଭାଇ, ଏକା ସାଙ୍ଗରେ ପେଟି ଫେଟି ନେଲେ ଭଲ ରେଟ୍ରେ ମିଳିବ?
ଭଲ ରେଟ୍ରେ ମିଳିପାରିବ। ଅଧିକ କ୍ୱାଣ୍ଟିଟିର ଜିନିଷ ନେଲେ ଡିସକାଉଣ୍ଟ ଭଲ ପାଇପାରିବେ।
ଦେଖନ୍ତୁ, ଯେଉଁମାନେ ଘରୋଇ ଲୋକ ଡାଇରେକ୍ଟ ନେଇକି ଲଗେଇବା ପାଇଁ ଚାହୁଁଛନ୍ତି, ସେମାନେ ବି କିଣିପାରିବେ। ଯେଉଁମାନେ ନେଇକି ବେପାର କରିବା ପାଇଁ ଚାହୁଁଛନ୍ତି, ବେପାରୀ ଅଲରେଡ଼ି କିଣୁଛନ୍ତି।
ଯେଉଁମାନେ ଡିଲର ନେବାକୁ ଚାହୁଁଛନ୍ତି, ରିଟେଲର ଦୋକାନ ହେଲେ ସେମାନେ ବି ନେଇକି ବେପାର କରିପାରିବେ।
ଯଦି ଆପଣ କଣ୍ଟାକ୍ଟ କରି ନେଇକି ବି ଆପଣଙ୍କ ଦୋକାନରେ ଭେରାଇଟି ବଢ଼ିବା ପାଇଁ ଚାହୁଁଛନ୍ତି କି ଭଲ କ୍ୱାଲିଟି ଚାହୁଁଛନ୍ତି ମେଣ୍ଟେନ୍ କରିବା ପାଇଁ, କଣ୍ଟାକ୍ଟ କରିପାରିବେ। ମା ବିରଜା ପଲିଗ୍ରାନାଇଟ୍ ଟ୍ରେଡର୍ସକୁ ଆରାମସେ କଣ୍ଟାକ୍ଟ କରିପାରିବେ। ଏଠି ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଗୋଲ୍ଡେନ୍ ବି ଷ୍ଟ୍ରିପ୍ ମଝିରେ ଅଛି। ଏଇଟା ବି ଆମେ ପ୍ରାୟ ଗୋଟେ ଗୋଟେ ଇଣ୍ଟେରିୟର କାମ ବେଳେ ବି ଦେଖୁ, ବହୁତ ବଢ଼ିଆ ସୁନ୍ଦର ଲାଗେ। କିନ୍ତୁ ମେନ୍ ହେଉଛି ଜିନିଷ ଲଗେଇବା ଉପରେ ସବୁ ମାନେ ନିର୍ଭର କରେ। ଆପଣ ନେଇକି ଗୋଟେ କମ୍ ଦାମିକିଆ ଜିନିଷଟାକୁ ନେଇକି ବି ଯଦି ସଜେଇକି ଲଗେଇବେ, ବହୁତ ସୁନ୍ଦର ଲାଗିବ।
ବହୁତ ଭଲ ଲାଗିବ।
ଆଉ ଗୋଟେ ହାଇ ଦାମିକିଆ, ମାନେ ଦାମିକିଆ ଜିନିଷ ନେଇକି ବି ଯଦି ଆପଣ କହିବେ ଲଗେଇ ନ ପାରିବେ, ଇନଷ୍ଟଲେସନ୍ ବାଲାଙ୍କର ମେନ୍ ହାତ ରହୁଛି ଜିନିଷଟାକୁ ସୁନ୍ଦର ଦେଖେଇବାରେ। ଆଉ ଇଏ ତ ସବୁ ଜିନିଷ ଗଲେ ଏ ଟାଇପ୍ ତ ଅଲରେଡ଼ି ଦେଖିଦେଲେ। ତଥାପି ଭାଇ ଆମର କହିବା ଭାଇ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ହେଲା ଆମର ଚନ୍ଦ୍ରଶେଖରପୁର, ଶୈଳେଶ ବିହାର, BM 4।
ତଥାପି କହିବା ପଲିଗ୍ରାନାଇଟ୍ ଆମର କେତେ ଭାଇ, 52-53 ଟଙ୍କା ସ୍କୋୟାର ଫୁଟ ଷ୍ଟାର୍ଟ?
ଷ୍ଟାର୍ଟିଂ ହେଇଯାଉଛି।
Starting।
ଆହୁରି 1.5 ନେଲେ ବି କମ୍ ରହିବ। 1.5 ନେଲେ ବି ଆପଣଙ୍କର 40ରୁ ଷ୍ଟାର୍ଟିଂ ହେଇଯାଉଛି। ଯେଉଁ କଲର୍ ଆପଣଙ୍କୁ ସିଙ୍ଗଲ କଲର୍ ଦେଖାଉଥିଲୁ, ଏଇଟା ନେଲେ ବି ଆପଣଙ୍କୁ 40ରୁ ଷ୍ଟାର୍ଟିଂ ହେଇଯାଉଛି ସ୍କୋୟାର ଫୁଟ।
40 ଟଙ୍କାରୁ ଆପଣ ଧରିକି ଚାଲନ୍ତୁ, ତାଙ୍କର ଭେରାଇଟି ଷ୍ଟାର୍ଟିଂ।
Variety starting.
କେତେ ଷ୍ଟକ୍ ଅଛି ବର୍ତ୍ତମାନ ଭାଇ?
ଷ୍ଟକ୍ ତ ବହୁତ ସାରା ଷ୍ଟକ୍, ତ ପ୍ରାୟ ଆପଣଙ୍କର 1000 2000 ପିସ୍ରୁ ଷ୍ଟକ୍ ଅଛି ପଲିଗ୍ରାନାଇଟ୍ର।
ପଲିଗ୍ରାନାଇଟ୍ର ଅଛି, ମ୍ୟାଟ୍ ଅଛି।
ମ୍ୟାଟ୍ ଅଛି, ଗ୍ଲସି ରହିବ।
3D ବାଲା ରହିବ।
3D pattern ରହିବ, ସିଙ୍ଗଲ କଲର୍ ବି ରହିବ।
ଆଉ ଉଡେନ୍ ଫିନିଶଟା ନେଇକି ମାର୍ବଲ ଫିନିଶ, ତାପରେ ଆପଣଙ୍କର କହିବା ବ୍ଲକ୍ ଚେନ୍ ପାଟର୍ନ, ସବୁ ଭେରାଇଟିର ଆପଣ ଦେଖିପାରିବେ। ଗୋଲ୍ଡେନ୍ ଷ୍ଟ୍ରିପ୍ଟୁ ନେଇକି ସିଲଭର ଷ୍ଟ୍ରିପ୍ ସବୁ ଅଛି, ଆପଣ ଆସିକି ଦେଖିପାରିବେ। ଆଉ ଯେଉଁମାନେ ଡାଇରେକ୍ଟ କଷ୍ଟମର ମାନେ ଚାହୁଁଛନ୍ତି, ଯେଉଁମାନେ ଭିଉଅର୍ସ ଚାହୁଁଛନ୍ତି ଡାଇରେକ୍ଟ ନେଇକି ଘରେ ଲଗାଇବା ପାଇଁ, ତାଙ୍କ ପାଇଁ ସୁବିଧା ଅଛି। ଆଉ ଆପଣ ଯେଉଁମାନେ ଚାହୁଁଛନ୍ତି ନେଇକି ବିକ୍ରି କରିବା ପାଇଁକା, ଆପଣ ଜିନିଷ ରହିବ। ଆଉ କ'ଣ ଭାଇ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବେ?
ଦେଖନ୍ତୁ, ଆମର ମେନ୍ କଥା ହେଲା ଅଳ୍ପ ଟଙ୍କାରେ ବହୁତ ଘରକୁ ହାଇ ଗ୍ଲସି ହେଲା, ବହୁତ 3D ଟାଇପ୍ର ଡିଜାଇନ୍ କରିହେବ ଆଉ ବହୁତ କମ୍ ପଇସାରେ।
ଆଉ ଆପଣ ଆଉ ଯେଉଁମାନେ ଚାହୁଁଛନ୍ତି କିଛିଟା ଭେରାଇଟି ନୂଆ ଲଗାଇବା ପାଇଁ, ନୂଆ ଘର କରୁଛନ୍ତି, ଚାହୁଁନାହାନ୍ତି ଆଉ ଯେହେତୁ ଆମର ଯୁଗ ଚେଞ୍ଜ ହେଉଛି, ସେଇ ହିସାବରେ ଚାଲିବା ପାଇଁ ଚାହୁଁଛନ୍ତି, ଆପଣ କଲର୍ ଜାଗାରେ ଭାଇ ଡାଇରେକ୍ଟ ପୁଟିରେ ବି ଲାଗିଯିବ।
ଗୋଟେ ପ୍ରିମିୟମ୍ ଲୁକ୍ ପାଇଁ ଆଉ। ନା, ଦେଖନ୍ତୁ, ଫାଷ୍ଟ ହେଲା ଆମର ଡାଇରେକ୍ଟ ପ୍ଲାଷ୍ଟର ପରେ ଲାଗିପାରୁଛି।
ଡାଇରେକ୍ଟ ପ୍ଲାଷ୍ଟର?
ଡାଇରେକ୍ଟ।
ପୁଟି ବି ଦରକାର
କରିବାକୁ ପଡ଼ିବନି, ଡାଇରେକ୍ଟ ପ୍ଲାଷ୍ଟର କରିବେ, ଲଗେଇବେ।
ମାନେ ପୁଟି ପଇସା ବି ବଞ୍ଚିଯିବ।
ବହୁତ କମ୍ ପଇସାରେ ଖର୍ଚ୍ଚ।
ଦେଖନ୍ତୁ, ପେଣ୍ଟରେ ଆପଣଙ୍କର କ'ଣ ନା ଫାଷ୍ଟ ଆପଣଙ୍କର ପ୍ରାଇମର ଯିବ।
ପୁଟି ଯିବ, ପୁଟି ପରେ ପ୍ରାଇମର ଯିବ, ତାପରେ ପୁଣି ପେଣ୍ଟ ହେବ, ପେଣ୍ଟର ପୁଣି ଲେୟାର ଅଛି। ତା ସାଙ୍ଗରେ ଆମର ପେଣ୍ଟରେ ଗୋଟେ କ'ଣ ନା ଯଦି ସିପେଜ୍ ହେଲା କାନ୍ଥ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଯେହେତୁ ଏଇ ୱାଟର ପ୍ରୁଫ୍, ଯାହାର ଖାସ କରି ସିପେଜ୍ ପ୍ରୋବ୍ଲେମ୍ ରହୁଛି,
ସିପେଜ୍ ପ୍ରୋବ୍ଲେମ୍ ଏଇଟା ବେଷ୍ଟ ସବୁଠୁ ରହିବ।
ଏ ଜିନିଷ ପୁରା ବେଷ୍ଟ ରହିବ। ଆଉ ମେନ୍ ଜିନିଷ ହେଉଛି ଆପଣଙ୍କ ଟେନସନ୍ ବି ନେଇ ଲାଗିଯିବ କେତେ ସମୟ ଭିତରେ ଭାଇ?
ଆପଣଙ୍କର 10 ବାଇ 12 ରୁମ୍ ହେଲେ 2ରୁ 3 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ।
ଆରାମସେ ନେଇକି ଲଗେଇ ପାରିବେ ଆଉ ଆପଣ ଘରକୁ ପୁରା ନୂଆ ଲୁକ୍ ଦେଇପାରିବେ। ଆଉ ଏମିତି ଭାବନ୍ତୁନି ଏ ଭାଇ ଏ ଜିନିଷ ଇଏ କ'ଣ ଏମିତି।
ଏଇଟା ବହୁତ ବି ଡଷ୍ଟ ପ୍ରୁଫ୍ ରହିବନି, ଆପଣଙ୍କର ଘର କାମ କଲା ବି ଡଷ୍ଟ ଉଡ଼ିବନି।
ଆଉ ଖାଲି ପୋଛି ଝାଡ଼ି ଦେଲେ ସରିଲା।
ଆଜ୍ଞା।
ନାଇଁ?
ଆଜ୍ଞା, ଡଷ୍ଟ ପ୍ରୁଫ୍ ରହିବ ଏଇଟା।
ଆଉ ମେନ୍ ହେଉଛି ଆପଣ ଟେନସନ୍ ବି ରହିବନି ଆଉ ଭଲ ବି ଦେଖାଯିବ। ଆଉ ଯାହାର ସିପେଜ୍ ଥିବ ତାର ବି ଟେନସନ୍ ନାହିଁ। ଆପଣ ଭାବୁଥିବେ ଲଗେଇଲେ କାଳେ ବର୍ଷେ 2 ବର୍ଷ ପରେ ଚେଞ୍ଜ କରିବାକୁ ପଡ଼ିବ। କେତେ ବର୍ଷ ୱାରେଣ୍ଟି ଦେଉଛନ୍ତି ଭାଇ?
15 ଇୟର୍ସ ୱାରେଣ୍ଟି ରହୁଛି।
15 ବର୍ଷ।
କଲର।
15 ବର୍ଷ ଆପଣଙ୍କର ୱାରେଣ୍ଟି ରହିଯାଉଛି ଆପଣଙ୍କର କମ୍ପାନୀର, କମ୍ପାନୀ ଆପଣଙ୍କର ରହିଯାଉଛି। ଆପଣ ଏଠି
ପଲିଗ୍ରାନାଇଟ୍ ଇଣ୍ଡିଆ ରହିବ।
ପଲିଗ୍ରାନାଇଟ୍ ଇଣ୍ଡିଆ ଆପଣଙ୍କର ସବୁ ବ୍ରାଣ୍ଡ ରହୁଛି, ଯାହା ବି ନେବେ ଗୋଟିଏ ବ୍ରାଣ୍ଡର ଦେଖିବା ପାଇଁ ମିଳିବ। ତ ମା ବିରଜା ପଲିଗ୍ରାନାଇଟ୍ ଟ୍ରେଡରରେ ଆମର ଓନର ସାର୍ ଅଛନ୍ତି, ତାଙ୍କ ସାଙ୍ଗେ ସବୁ ଡିଟେଲ୍ସରେ କଥା ହେବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍?
ନିହାର ରଞ୍ଜନ ନାୟକ।
ଆଉ ସାର୍, ଆମ ପ୍ରଡ଼କ୍ଟ ତ ଲୋକମାନେ ଅଲରେଡ଼ି ଦେଖି ସାରିଲେଣି, ତଥାପି ଆମର କହିବା ସାର୍, କେତେ ବର୍ଷ ଆପଣଙ୍କର ହେଲାଣି କମ୍ପାନୀ?
ମୋର ଏଇଟା 4 ବର୍ଷ, ମାନେ ପଲିଗ୍ରାନାଇଟ୍ ଟ୍ରେଡର ଆମର 4 ବର୍ଷ ହେଇଗଲା।
ଆଉ ଲୋକ ନାଁରୁ ତ ଜାଣିଥିବେ ଯେ ଗ୍ରାନାଇଟ୍ ଏଠୁ ମିଳୁଛି ବୋଲି। ଗ୍ରାନାଇଟ୍କୁ ଛାଡ଼ିକି ସାର୍ ଆଉ କ'ଣ କ'ଣ ଜିନିଷ ରଖୁଛନ୍ତି?
ଆମର ପଲିଗ୍ରାନାଇଟ୍ ହେଉଛି, ସେଟା ତ ପଲିଗ୍ରାନାଇଟ୍ କମ୍ପାନୀ, ତାର ପଲିଗ୍ରାନାଇଟ୍ ସିଟ୍ ଆସୁଛି ସବୁ 8 4ରେ। ତାପରେ ନେକ୍ସଟ ହେଲା ଆପଣଙ୍କର ଭେରାଇଟି, ଆମର 100 ପ୍ରକାର, ମିନିମମ୍ 100ଟା ଆଇଟମ୍ ଆମ ପାଖରେ ରହୁଛି। ଚାରକୋଲର ଭେରାଇଟି 5 6 ଆଇଟମ୍ ଆସୁଛି। ଆପଣଙ୍କର ଯେଉଁ WPC louvres ଯେଉଁଟା କହୁଛନ୍ତି, ସେ ଲୁଭର୍ସ ବି ତାର ଭେରାଇଟି ଅଛି। ଫ୍ରୁଟେଡ଼ ପ୍ୟାନେଲ୍, ସିଏ ବର୍ତ୍ତମାନ ସେତେ ପୁରା ଟ୍ରେଣ୍ଡ ଚାଲିଛି ଫ୍ରୁଟେଡ଼ ପ୍ୟାନେଲ୍ଟା। ସିଏ ବହୁତ ସାରା 10ଟା 12ଟା କଲର୍ ଆମ କତିର ଅଛି। ପୁଣି ନେକ୍ସଟ ବି ଆହୁରି ବହୁତ କଲର୍ ଆସୁଛି ଆମ ପାଖକୁ ଏବେ।
ଆଉ ମୋଷ୍ଟ ସାର୍ ସେଲିଂ କେଉଁ ପ୍ରଡ଼କ୍ଟ ଅଛି ଆପଣଙ୍କର, କେଉଁଟା ହାଇଏଷ୍ଟ ସେଲିଂ ଯେଉଁଟା?
ହାଏଷ୍ଟ ଆମର ପଲିଗ୍ରାନାଇଟ୍, ଚାରକୋଲ, WPC ଆଉ ଫ୍ରୁଟେଡ଼।
ଏଗୁଡ଼ା ରହୁଛି।
ଆଉ ତାର ଅନୁସାରେ ଯେଉଁ 3Dର ଏବେ ଆସିଯାଇଛି, ଯେଉଁ 3Dର ଗ୍ଲାସ୍ ଆଇଟମ୍ ସବୁ, ଫଟୋ ଫ୍ରେମ୍ ହେଲା, ଗ୍ଲାସ୍ ଆଇଟମ୍ 3Dର, ତାର ଆକ୍ରାଲିକ୍ ପଟି, ଯେଉଁ ଗୋଲ୍ଡେନ୍ ପଟି ଆସୁଛି, ଆଉ ଫୋମ୍ ସିଟ୍ ଯେଉଁଟା 4 ଫୁଟରେ 10 ଫୁଟ, ସେ ବି ଆଭେଲେବୁଲ୍ ରହୁଛି ଆମ ପାଖରେ। ସବୁ ପୁରା ଷ୍ଟକ୍ ଆଭେଲେବୁଲ୍ ରହୁଛି, ସଫିସିଏଣ୍ଟ ରହୁଛି ମାଲ।
ଆପଣ ବ୍ୟାକ୍ରେ ଭାଇ ଯେଉଁ ଆମର କହିବା ଯେଉଁ କାମ ହେଇଛି, ଏଇଟା କ'ଣ ଟିକେ ଭାଇ କହିଦେବେ ପ୍ୟାନେଲିଂ ଗୁଡ଼ା?
ଏଇଟା WPC louvres, ଏଇଟା ହେଲା WPC louvres. ଏଇଟା 3D wall panel କହୁଛନ୍ତି। ଆପଣଙ୍କର ଏ ସାଇଡ଼୍ରେ ସବୁ ସେଗୁଡ଼ା ପଲିଗ୍ରାନାଇଟ୍ ସିଟ୍ ଲାଗିଲା। ଏଇଗୁଡ଼ା ଆକ୍ରାଲିକ୍ ପଟି, ଏଇଟା ଗୋଲ୍ଡେନ୍ ପଟି ଏକ୍ସଟ୍ରା ଆମ ଆଡ଼୍ କରାହେଇଛି ୟା ଉପରେ।
ସେଇଟା ଏକ୍ସଟ୍ରା ରହିଛି ନା କି?
ହଁ।
ଆଉ ଇଏ ଭାଇ କହିବା ଆପଣଙ୍କର କ୍ୱାଲିଟି କେମିତି କ'ଣ ମେଣ୍ଟେନ୍ କରୁଛନ୍ତି ଅଲଗା କମ୍ପିଟିସନ୍ ଦେଖିବା?
କମ୍ପିଟିସନ୍ ତ ବହୁତ ସାରା କମ୍ପାନୀ ଆଜିକା ମାର୍କେଟରେ ଆସିଲାଣି, କିନ୍ତୁ ୱାରେଣ୍ଟି କେହି ଦେଉନାହାନ୍ତି ଯେ ଆମେ ମିନିମମ୍ କମ୍ପାନୀ ତ 25-30 ବର୍ଷ କହୁଛି, ଆମେ 10 ଇୟର୍ସର କମ୍ପଲସରି ଆପଣଙ୍କୁ ମାନେ ଗ୍ୟାରେଣ୍ଟି ଦେଉଛୁ। ଯଦି କୌଣସି ମେଟେରିଆଲ୍ସ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍ ଆସିଲା, ତାହେଲେ ଆମେ ସେଟାକୁ ରିଟର୍ଣ୍ଣ କରିକି ପୁଣି ଆପଣଙ୍କୁ ନୂଆ ସିଟ୍ ଆମେ ଦେଇପାରିବୁ।
ଆଉ ପ୍ରାଇସିଂ ରେଞ୍ଜ ସାର୍ କେତେ ଟଙ୍କାର ଗୋଟେ ଜିନିଷ ଷ୍ଟାର୍ଟ ହେଉଛି ଆପଣଙ୍କ ପାଖରେ?
ପଲିଗ୍ରାନାଇଟ୍ ଆମର 1400 ଟଙ୍କାରୁ ଷ୍ଟାର୍ଟିଂ।
1400 ଟଙ୍କାରୁ।
ଅପ୍ ଟୁ 2250 ପର୍ଯ୍ୟନ୍ତ ତାର ରେଞ୍ଜ ଅଛି।
ଆଉ ସିଟ୍ ଗୁଡ଼ା ସାର୍ କେତେ ଟଙ୍କା ତଥାପି?
ହଁ, ପଲିଗ୍ରାନାଇଟ୍ ସିଟ୍ କଥା ମୁଁ କହିଲି। ତାପରେ ଲୁଭର୍ସ ଅଛି ଆପଣଙ୍କର 450 ଟଙ୍କାରୁ WPC louvres starting, 650 ପର୍ଯ୍ୟନ୍ତ। ଚାରକୋଲ 450ରୁ ସେ 650, 1250, ଯେତେ ତାର ଯେଉଁ ସରି ୱାଇଡ଼ ଆଉ ଲେନ୍ଥକୁ ନେଇକି ତାର ସବୁ ମେଜରମେଣ୍ଟ ନେଇକି ତାର ହିସାବ ଥାଏ। ତାପରେ ରହିଲା ଆପଣଙ୍କର ଫୋମ୍ ସିଟ୍, ଏଗୁଡ଼ା ଆପଣଙ୍କର 950 ଟଙ୍କା ଆସିଯାଉଛି, ମାନେ 40 ସ୍କୋୟାର ଫୁଟକୁ, ଯେଉଁଟାକି ପଲିଗ୍ରାନାଇଟ୍ର ଫୋମ୍ ସିଟ୍ ଯେଉଁଗୁଡ଼ା। ଏମିତି ବହୁତ ସାରା ଭେରାଇଟି ଆଇଟମ୍ ରହୁଛି। ଆଉ ଫ୍ରୁଟେଡ଼ ପ୍ୟାନେଲ୍ ଯେଉଁଟା ଏବେ ପୁରା ଇଏ ଚାଲିଛି, ଲୋକଙ୍କର ଭଲ ଡିମାଣ୍ଡ ଅଛି, ସେ ଆଇଟମ୍ଟା ବର୍ତ୍ତମାନ 450ରୁ 550 ଟଙ୍କା ଭିତରେ ମିଳିଯାଉଛି, ଗୋଟେ ଫୁଟରେ 9.5 ଫୁଟ।
ଆଉ ସାର୍, ଲୋକମାନେ ଟିକେ ମାନେ ପଚାରିବେ ଯେ ଆପଣ ଜିନିଷ ଦେଉଛନ୍ତି, ମାନେ ଆପଣ ଖାଲି ଜିନିଷ ପ୍ରୋଭାଇଡ଼ କରୁଛନ୍ତି ନା ମାନେ ଇନଷ୍ଟଲେସନ୍ ସର୍ଭିସ୍ ବି ପ୍ରୋଭାଇଡ଼ କରୁଛନ୍ତି?
ନାଇଁ, ଆମେ ବିଶେଷ କରିକି ସବୁ ଡିଲରମାନଙ୍କୁ ଦେଉଛୁ, ରିଟେଲର ମାନେ ନେଉଛନ୍ତି, ଯେଉଁମାନେ ଦୋକାନ ଫୋକାନ କରୁଛନ୍ତି ସେମାନେ ନେଉଛନ୍ତି। ବେଶୀ ଫୋକସ୍ ଡିଲର ଆଉ ରିଟେଲ ଉପରେ। ଆଉ B2C customer ଯେଉଁମାନେ ବି ଚାହୁଁଛନ୍ତି, ସେ ଆସିକି ନେଇପାରୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଆମ ପାଖରେ ବି ଗ୍ରୁପ୍ ଅଛନ୍ତି କାମ କରିବା ପାଇଁ। ଯଦି କୌଣସି କଷ୍ଟମର ଚାହିଁଲେ ଯେ ପିଲା ଅଛନ୍ତି କାମ କରିବା ପାଇଁ, ଆମେ ପିଲା ଗ୍ରୁପ୍ ପଠେଇକି ତାଙ୍କୁ କରେଇ ଦେଉଛୁ।
ଆଚ୍ଛା, ଷ୍ଟକ୍ କେମିତି କ'ଣ ଆପଣ ରଖୁଛନ୍ତି? ମାନେ ଷ୍ଟକ୍ ସବୁ ରେଡ଼ି ରହୁଛି?
ଆମ ପାଖରେ ପ୍ରତ୍ୟେକ ଜିନିଷ ଆଭେଲେବୁଲ୍ ଷ୍ଟକ୍। ଆପଣ ବର୍ତ୍ତମାନ ଚାହିଁବେ, ବର୍ତ୍ତମାନ ଦେଇପାରିବେ। ଯେତେ ପ୍ୟାକେଟ୍, ଯେଉଁ ଜିନିଷ ଯେତେ କ୍ୱାଣ୍ଟିଟିରେ ଚାହିଁବେ, ଆମେ ଦେଇପାରିବୁ।
ଆଉ କେତେ ସାର୍ ଦୂର ବାଟ ଡେଲିଭରି କରୁଛନ୍ତି ଜିନିଷ?
ଆମର all Odisha.
All over Odisha?
All Odisha.
କେତେ ଦିନ ସାର୍ ଲାଗେ ପହଞ୍ଚାଇବା ଜିନିଷ?
ମେଟେରିଆଲ୍ସ ପହଞ୍ଚିବା ପାଇଁ ଆମେ ସେମିତି କିଛି ଆମ ରିସ୍କରେ ଆମେ ପଠାଉନାହୁଁ। କଷ୍ଟମର ଯିଏ ଆସିଲେ ସେ ତାଙ୍କର, ଆଜିକାଲି ସବୁ ବସ୍ ଫସ୍ରେ ପଳାଉଛି ମାଲ। ଧରନ୍ତୁ ଗୋଟେ ଲୋକ ବାଲେଶ୍ୱର ନେବ, ବାଲେଶ୍ୱର ଆପଣ ସେମାନେ ଆମ ସହିତ କଣ୍ଟାକ୍ଟ କଲେ, ସେ ଗାଡ଼ି ବୁଝିଦେଲେ କେଉଁ ବସ୍ରେ ପଠାଇବା ପାଇଁ, ଆମ ପିଲା ଏଠୁ ବସ୍ରେ, ସେଇ ବସ୍ରେ ପଠାଇଦେବେ, ସେ ସେମ୍ ଡେଜ୍ରେ ପାଇଯିବେ।
ଆଉ ତଥାପି ଆମର କହିବା ସାର୍, ଯେଉଁ ଜିନିଷ ରହୁଛି, ଯେଉଁ କ୍ୱାଲିଟି କେମିତି କ'ଣ ମେଣ୍ଟେନ୍ କରି ଆସିଛନ୍ତି ପ୍ରଥମରୁ?
ଆମର ସାର୍ ଗୋଟେ କମ୍ପାନୀ ଓନ୍ଲି, ପଲିଗ୍ରାନାଇଟ୍ ଇଣ୍ଡିଆ। ମୁଁ ଦୋସରା କମ୍ପାନୀର କାହିଁକି ରଖୁନାହିଁ ଯେ ଅଲଗା କୌଣସି କମ୍ପାନୀର ୱାରେଣ୍ଟି ଗ୍ୟାରେଣ୍ଟି କିଛି ବି ନାହିଁ। ଆଜି ଆପଣଙ୍କୁ ଡେଲିଭରି ଦେଇଦେଲେ, କାଲି ସକାଳେ ମାଲରେ କୌଣସି ମାଲ ଯଦି କିଛି କଲର୍ ଛାଡ଼ୁଛି, କିଛି ରିଜେକ୍ଟ ଆସୁଛି, କେହି ବି ଶୁଣିବେନି। ଯେତେବେଳେ କମ୍ପାନୀ ଶୁଣିବନି, ଆମେ କଷ୍ଟମର କଥା କେମିତି ଶୁଣିବୁ? ତ ତେଣୁ କରିକି ଆମେ ଯେଉଁ କମ୍ପାନୀ ଆମକୁ ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛି ଯେ ଯଦି କିଛି କୌଣସି କଷ୍ଟମର ଏଇଟା କଲର୍ ଛାଡ଼ିଗଲା, ଏଇଟା କିଛି ଖରାପ ହେଇଗଲା, 10 ଇୟର୍ସ ଭିତରେ ମ୍ୟାନୁଫ୍ୟାକ୍ଚରିଂ ଯଦି ପ୍ରୋବ୍ଲେମ୍ ଥିବ, ତାକୁ ଆମେ ରିପ୍ଲେସମେଣ୍ଟ କରାଇ ଦେଉଛୁ।
ମେନ୍ କଥାଟା ଆମର ପଚାରିବା ସାର୍, ଲୋକେସନ୍ କେଉଁଠି ଅଛି ଏଇଟା?
ଆମର ଏଇଟା ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଯାଉଛି, ଶୈଳଶ୍ରୀ ବିହାର VIM 4।
Already
ଆପଣ ଲେବର ଷ୍ଟାଣ୍ଡ ହନୁମାନ ମନ୍ଦିର ପାଖରେ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ସାର୍ କହିବା, ନୂଆ ନୂଆ କ'ଣ ଜିନିଷ ଆଡ଼୍ ହେବାକୁ ଯାଉଛି ଆଗକୁ?
ହଁ, ଆଗକୁ ଆମର ଏକ୍ସଟେରିୟର ଯେଉଁ ଲୁଭର୍ସ ଫୋର୍ସ ଆସୁଛି, ମାନେ ଆଉଟ୍ ସାଇଡ଼୍ରେ ଲାଗିବା ପାଇଁ, ଏଗୁଡ଼ା ସବୁ ଇଣ୍ଟେରିୟର ପ୍ରଡ଼କ୍ଟ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଯାହା ଅଛି। ନେକ୍ସଟ ଟାଇମ୍ ଯେଉଁଗୁଡ଼ା ଆସିବ, ଆଉଟ୍ ସାଇଡ଼୍ ପାଇଁ ଆସିବ। ଆଉ ଇଣ୍ଟେରିୟର ଆଉ ସବୁ ବହୁତ ସାରା ମାନେ ଆଇଟମ୍ ବି ସବୁ ଆସିଯିବ ଆମ ପାଖକୁ। ଏବେ ମିନିମମ୍ 100-150 ପ୍ରକାର ଆଇଟମ୍ ବି ଅଛି, ଯାହା ବି ଅଛି। ପୁଣି ନେକ୍ସଟ ଯେତେ ନୂଆ ନୂଆ ଜିନିଷ ଆସିବ, ଆଗେ ଫାଷ୍ଟ ଷ୍ଟକ୍ ଆମ କତିକି ଆସିବ।
ଆଉ ଆପଣଙ୍କ ପଲିଗ୍ରାନାଇଟ୍କୁ କ'ଣ ପାଇଁ ଚୁଜ୍ କରିବେ, ଟିକେ ଲୋକଙ୍କୁ କହିଦିଅନ୍ତୁ, ତାପରେ ବିଦାୟ ନେବା।
ଆପଣମାନେ ଯେଉଁ ଯେକୌଣସି କଷ୍ଟମର ବି ହେଲେ ବି ସମସ୍ତଙ୍କର ଗୋଟେ ଇଏ ଥାଏ ଯେ ଆମେ ଏତେ ପଇସା ଖର୍ଚ୍ଚ କରୁଛୁ, ଆମକୁ ମିନିମମ୍ 10 ଇୟର୍ସ, ମିନିମମ୍ଟା 10 ଇୟର୍ସରୁ 15 ଇୟର୍ସ ମାନେ ତା'ର ଲାଷ୍ଟିଂ କରିବା ଦରକାର। ଯଦି ସେତିକି ନ ହେବ, ଗୋଟେ ଲୋକ 2 ଲକ୍ଷ ଖର୍ଚ୍ଚ କରିଥିବ, 6 ମାସ ଯାଇନଥିବ କି 3 ମାସ ଯାଇନଥିବ, କେଉଁଠି କଲର୍ ଛାଡ଼ିଗଲା, କେଉଁଠି ମାଲ ଖରାପ, ରିଜେକ୍ଟ ହେଇଗଲା, ତ ସେମିତି ହେଲେ ଲୋକଙ୍କର ଗୋଟେ ଇମ୍ପ୍ରେସନ୍ ଖରାପ ଆସିବ। ଆମେ ଚାହୁଁଛୁ କ'ଣ କି ପଲିଗ୍ରାନାଇଟ୍ କମ୍ପାନୀ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, 10 ଇୟର୍ସ ଭିତରେ ଆପଣଙ୍କର ଯଦି କିଛି ମାନେ କୌଣସି ଇଏ ହେଲା, ମାଲରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ କମ୍ପାନୀ ତା'ର ରିପ୍ଲେସମେଣ୍ଟ କରାଇବ।
ତେବେ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଆମେ ଏଠି କହିଲେ ତ ହେବନି କି ଭିଡ଼ିଓରେ ଆପଣ ଦେଖିଲେ ତ ହେବନି, ଆପଣଙ୍କୁ ଆସିବାକୁ ପଡ଼ିବ।
ଫ୍ରି ଅଫ୍ କଷ୍ଟରେ ରିପ୍ଲେସମେଣ୍ଟ।
ଆସିକି ଡିଟେଲ୍ସ ଦେଖନ୍ତୁ, ଭାଇଙ୍କ ପାଖରେ ଯେଉଁ ପ୍ରଡ଼କ୍ଟ ଲାଇନ୍ ଅପ୍ ଅଛି, ଆପଣଙ୍କ ବଜେଟ୍ ଭିତରେ କେମିତି କ'ଣ ଫିଟ୍ ହେଉଛି, କ୍ୱାଲିଟି ଆପଣଙ୍କର କହିବା ଭାଇ ଆମର ମ୍ୟାଚ୍ କରିପାରୁଛନ୍ତି।
ମେନ୍ ହେଲା ଭାଇ, ଆମର କ୍ୱାଲିଟି ଉପରେ ମେନ୍ ହେଲା ଫୋକସ୍। ଆମେ କ୍ୱାଲିଟି ମେଣ୍ଟେନ୍ କରିବୁ। ଆମର ଅଧିକ ବେପାର ବିଜନେସ୍ ଦରକାର ନାହିଁ। ଆମର ଯେତିକି ବିଜନେସ୍ ହେଉଛି, କ୍ୱାଲିଟି ଉପରେ ଆମେ ଚାଲିବୁ।
ଆଉ ଆପଣ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆଉ ଆପଣଙ୍କର କହିବା ସେଗମେଣ୍ଟରେ କେଉଁ କେଉଁ ଜିନିଷ ହେଲେ ଆପଣ ଏଠୁ କିଣିବା ପାଇଁ ପସନ୍ଦ କରିବେ, ଯେମିତି ହେଲେ ମତାମତ ଦିଅନ୍ତୁ। ଆଗକୁ ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।